ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଦିବସଟି ଆଜି ମୋହିନୀ ଏକାଦଶୀ। ଏକାଦଶୀର ବ୍ରତ ସହିତ, ଏକାଦଶୀର ତିଥି ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରୁଛନ୍ତି ଭକ୍ତମାନେ। ନରେନ୍ଦ୍ର ପୁଷ୍କରିଣୀ ପାବଛ ଉପରେ ବସି ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କୁ ଚାପଡଙ୍ଗାରେ ଦର୍ଶନ କରିବେ। ଦିନ ଚାପ ମହାପ୍ରଭୁଙ୍କର ଦର୍ଶନ କରି ରାତ୍ର ଚାପକୁ ଅପେକ୍ଷା କରି ସେଇ ପାବଛ ବା ନରେନ୍ଦ୍ର କୂଳରେ ବସିଛନ୍ତି। ସୁଶୀତଳ ଅନୁଭବ ସହିତ, ଚନ୍ଦନର ମହକର ସୁମଧୁର ସଙ୍ଗୀତର ଶବ୍ଦ ସହିତ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ରାତ୍ରି ଚାପରେ ଦର୍ଶନ କରିବେ। ପୁଣି ଚନ୍ଦନ କୁଣ୍ଡରେ ମଧ୍ୟ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ଚାପ ଡଙ୍ଗାରେ ଦର୍ଶନର ପୁଣ୍ୟତା, ଚନ୍ଦନ କୁଣ୍ଡରେ ଦର୍ଶନର ପୁଣ୍ୟତା, ଦିନ ଚାପର ପୁଣ୍ୟତା, ରାତ୍ର ଚାପର ପୁଣ୍ୟତା, ଆଜିର ଏକାଦଶୀ ତିଥିର ପୁଣ୍ୟତା, ସର୍ବପୁଣ୍ୟକୁ ନେଇ ଆଜି ସମସ୍ତେ ଉଲ୍ଲାସିତ ମନରେ ଅପେକ୍ଷା କରି ବସିଛନ୍ତି ସେଇ ଚନ୍ଦନ ପୁଷ୍କରଣୀ ନିକଟରେ। ଆରମ୍ଭ କରିବା ଆମେ ଭକ୍ତମାନଙ୍କୁ ନେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର ବିଶ୍ୱାସର ଭାବକୁ ନେଇ ଆପଣଙ୍କ ପାଖରେ ବ୍ୟକ୍ତ କରିବେ ଆଜିର ଏ ସନ୍ଧ୍ୟା କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଶୁଭଲକ୍ଷ୍ମୀ ଦାସ। ମୋ ବାପଘର ବାଲେଶ୍ୱର, ମୋ ଶାଶୁଘର ପୁରୀ ଜିଲ୍ଲା ନିମାପଡ଼ା। ମୁଁ ରହୁଛି ପୁରୀରେ।
ବଡ଼ ସୌଭାଗ୍ୟ, ବାଲେଶ୍ୱରରୁ ପୁରୀ ଜିଲ୍ଲା ନିମାପଡ଼ା, ନିମାପଡ଼ାରୁ ପୁଣି ପୁରୀରେ ରହୁଛନ୍ତି। ସେ ପ୍ରଭୁଙ୍କ କୃପା ସବୁ। ଚନ୍ଦନ ଯାତ୍ରା ଦେଖିଲେ ଦିନ ଚାପ?
ହଁ, ମୁଁ ଅକ୍ଷୟ ତୃତୀୟା ଦିନ ଆସିଥିଲି। ପୁଣି ମୁଁ ଘରେ ଟିକେ ବେଶୀ ମନୋରଞ୍ଜନ କରୁଛି, କାରଣ ସବୁ କଥାଟା ଶୁଣିପାରୁଛି। ଆଉ ଆଜି ଏକାଦଶୀ ତ ଏଥିରେ ଆସିଛି, କେତେବେଳେ 10ଟା ରାତିରେ ଆସୁଛି। ଆଉ ମୁଁ ଟିକେ 3ଟା 4ଟା ବେଳେ ପଳେଇ ଆସେ ଦର୍ଶନ କରିବାକୁ ସେଠି ମନ୍ଦିରକୁ। ସେଇଠୁ ଯାଇ ମୁଁ ଘରେ ଦେଖେ।
ଘରେ ରହି ଚନ୍ଦନର ଯାତ୍ରାର ଉପଭୋଗ, ଦର୍ଶନ ସବୁ କିଛି କରୁଛନ୍ତି। କୋଉ ମାଧ୍ୟମରେ ଦେଖୁଛନ୍ତି?
ଜୟ ଜଗନ୍ନାଥ ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଠିକ ଅଛି, ଆପଣ ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି। ଆଜି ସନ୍ଧ୍ୟାରେ ଯେତେବେଳେ ଆସିଛନ୍ତି ଦର୍ଶନ କରିବା, ପୁଣି ସେଇ ଟିଭିରେ ଆପଣ କହିବେ ଅନୁଭୂତି କ'ଣ ଭାବିକି ଆସିଛନ୍ତି, କ'ଣ ଅନୁଭୂତି କ'ଣ ଟିକେ କହିବେ?
ଅନୁଭୂତି ତ ଭଗବାନଙ୍କର ମୋର ମାନେ ଯେତେବେଳେ 10-12 ବର୍ଷର ହେଇଥିଲି ଅନୁଭୂତି ରହିଛି। ଯେହେତୁ ମୋ ବାପା ଥିଲେ ବହୁତ ଜଗନ୍ନାଥ ଭକ୍ତ, ସେ ଫଟୋଟିଏ ଧରି ତୁଳସୀ ଦଉ ଦଉ ମୋର ବିବାହର ହେଇଗଲା ପୁରୀରେ। ପୁରୀରେ ବିବାହ ହେଇଗଲା। ମୁଁ ମନେ ମନେ ଭାବେ ପୁରୀରେ ମୁଁ ରହିଯାଆନ୍ତି କି, କିନ୍ତୁ ଦେଖିଲା ବେଳେ ବାବୁ ପୁଣି ଚାକିରି କଲେ ପୁରୀ ଜିଲ୍ଲାରେ, ପୋଲିସ ଚାକିରି। ତାପରେ ତ ଭଗବାନଙ୍କୁ ସବୁବେଳେ ଦର୍ଶନ, ସବୁବେଳେ ତାଙ୍କରି କଥା ଚାଲୁଥିଲା। ଏ ଜୟ ଜଗନ୍ନାଥ ହେଲା ଦିନଠୁ ଟିକେ ମନ୍ଦିର ଟିକେ କମ୍ ହେଇଗଲା। ତଥାପି ମାସରେ 20 ଦିନ ମୁଁ ଆସେ ମନ୍ଦିର। ସମୟ ସୁଯୋଗ ଦେଖିକି ସବୁ ଭଲ ଦିନମାନଙ୍କରେ ମୁଁ ଆସି ଦର୍ଶନ କରେ। ବାକି ରାତି ପାଇଲେ ମୁଁ 5:30 6ରେ ଆଳତି ଦେଖିବି।
ଦର୍ଶନର ଭାବ କଥା କହୁଛନ୍ତି। ତୁଳସୀ ପତ୍ର ଦ୍ୱାରା ଭାବର ଆଦାନ ପ୍ରଦାନରେ ଆପଣଙ୍କର ବିବାହ ପୁରୀରେ ହେଇଗଲା। ଆମର ଏଇ କାର୍ଯ୍ୟକ୍ରମ ଆପଣ ଭକ୍ତମାନେ ଯେମିତି କହୁଛନ୍ତି ଗୋଟିଏ ଗୋଟେ ଘଟଣା କହୁନାହାନ୍ତି, ସେଇଟା ଆରମ୍ଭ କରିଦିଅନ୍ତୁ।
କହିବି ଘଟଣା ଯେ ବଡ଼ ପୁଅ 3 ବର୍ଷର ହେଇଥିଲା, ବାବୁ ଟ୍ରାନ୍ସଫର ହେଇକି ପଳେଇଲେ ପୁରୀ ଜିଲ୍ଲାରୁ ରାଉରକେଲା। ସେତେବେଳେ ରାଉରକେଲା ପଳେଇଲେ, ମୁଁ ସେତେବେଳେ ମନେ ମନେ ଭାବୁଥିଲି ଯେ ଭଗବାନ ମୋତେ କ'ଣ, ମୁଁ ପୁରୀ ଜିଲ୍ଲାରୁ ବାହା ହେଇଥିଲି, ମୋର ଇଚ୍ଛା ଥିଲା ମୁଁ ଆପଣଙ୍କୁ ସବୁବେଳେ ଦେଖିବି, ଯେହେତୁ ମୁଁ ଭଗବାନଙ୍କୁ ରାଖି ଦେଇ ସବୁବେଳେ ଭାଇ ବୋଲି ଭାବେ, ଏଠୁ ଭାବିଥିଲି। କିନ୍ତୁ ସାନ ପୁଅ ଯେତେବେଳେ ଗର୍ଭରେ ରହିଲା, ସେତେବେଳେ ବାବୁ କହିଲେ ଠିକ୍ ଅଛି, ଏ ପିଲାଟା ହେଇସାରୁ ମୁଁ ଟ୍ରାନ୍ସଫର ହେଇ ପୁରୀ ପଳେଇବି। କିନ୍ତୁ ସାନ ପୁଅଟା ମୋର ମାନେ ଆବର୍ସନ କେସ୍ ହେଇଗଲା। ହେଇଗଲା ପରେ ବାବୁ କହିଲେ ତୁ ଯାହା ଭାବିଥିଲୁ ହେଲାନି, ଆଉ ପିଲାଟା ନଷ୍ଟ ହେଇଗଲା ଆଉ 7 ମାସରେ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଡାକିଥିଲି, ମୁଁ କହିଲି ନଷ୍ଟ କାହିଁକି ହେଇଗଲା? ନା ହଁ, ଡାକ୍ତର କହୁଛନ୍ତି ପିଲାଟା ବଞ୍ଚିବନି। ମୁଁ ତାକୁ ସେଇଠୁ କାଳିଆଙ୍କୁ ଏମିତି ଟେକି ଦେଇଥିଲି 150 ଗ୍ରାମ ପିଲାକୁ। ମୁଁ କହିଲି ପ୍ରଭୁ ତମ ଦୟା ଯଦି ଥିବ ଏ ପିଲା ଦିନେ ବଡ଼ ହେବ, ସେ ପୁରୀରେ ହିଁ ମୋତେ ରଖିବ। ଭଗବାନଙ୍କ ଦୟାରୁ ସେ ପିଲା ପାଠ ପଢ଼ି ପୁଣି ଟ୍ରାନ୍ସଫର ହେଇ ବାବୁ ପୁରୀ ଜିଲ୍ଲାକୁ ଆସି ସିଏ ବର୍ତ୍ତମାନ ଚାକିରି କରି ପୁଣି ଘର ବି ପୁରୀରେ କରିଛି। ତେଣୁ ମୋ ମନ ତ ଆହୁରି ଖୁସି। ଆଉ ଭଗବାନ
ଯାହା ସବୁ ଆପଣ ଅନୁଭବର କଥା କହିଲେ, ଯାହା ପୁଅର ସଫଳତା, ଆପଣଙ୍କର ପୁରୀରେ ରହିବାର ଯେଉଁ ସୌଭାଗ୍ୟ, ଏ ସବୁକିଛି ମହାପ୍ରଭୁଙ୍କ ଦୟା କୃପାରୁ ସମ୍ଭବ ହେଇଛି, ଏହା ଆପଣ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଦେବି। ଭକ୍ତିର କଥା। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ସୁଯୋଗ ଦେବା ଅନ୍ୟମାନଙ୍କୁ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଆପଣଙ୍କ ଅପେକ୍ଷାରେ ରହିଥିଲେ, କେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନରେନ୍ଦ୍ର ପୁଷ୍କରଣୀ ଚକଡ଼ା ନିକଟରୁ ହେବ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆସିଛନ୍ତି, ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ମିଲନ ଜ୍ୟୋତି ସାହୁ।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ଝିଅ, ପୁରୀର ବି ବୋହୂ ମୁଁ।
ପୁରୀ ଝିଅ, ପୁରୀ ବୋହୂ, ଆଉ ଜଗନ୍ନାଥ ବାହାରକୁ ପଠେଇ ନା?
ନାଇଁ ନା।
ହଉ, ଆଜି ପୁରୀରେ ରହିଛନ୍ତି। ସମସ୍ତେ କୁହନ୍ତି ପୁରୀରେ ଯିଏ ରହିଯାଏ ତାର ବଡ଼ ସୌଭାଗ୍ୟ। ଆପଣ ନିଶ୍ଚିତ ପୁରୀରେ ରହିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଘରେ ରହି ଜୟ ଜଗନ୍ନାଥ ଟିଭିରେ। ଆଜି ଭକ୍ତମାନଙ୍କ ପାଇଁ ଆପଣ ନିଜେ ଅନୁଭୂତି କହିବା ପାଇଁ ଆସିଛନ୍ତି। କ'ଣ ରହିଲା, କୋଉ ଦିନ ଘଟଣା ଘଟିଲା?
ଆଜିର ହିଁ ବର୍ତ୍ତମାନର ଘଟଣା। ଆସିଲା ବେଳୁ ବହୁତ ଗହଳି ଥିଲା, ଆମେ ପୁରା ରୋଡ ବି ଛାଡୁନି, ଯେହେତୁ କାଲି ମୋଦି ଆସିବେ। ତ ଆମେ ଭାବିଲି ମୁଁ ଆସିପାରିବିନି, ପିଲାକୁ କାଖେଇକି ବି ଆଣିବାକୁ ପଡ଼ିଲା, ପୁରା ଗୋଡ଼ ବି ଚପଲରେ ପୁରା ଫୋଟକା ବି ହେଇଯାଇଛି। ମୁଁ ଭାବିଲି ମୁଁ ଦେଖି ବି ପାରିବିନି। ମୁଁ ଭାବିଲି ପ୍ରଭୁ ଡାକିଲି ସେଠୁ, ମୁଁ କହିଲି ଯେମିତି ମୁଁ ପହଞ୍ଚିଲା ବେଳୁ ଆପଣଙ୍କର ଚାପଟା ଯେମିତି ଥାଉ। ସେଇଠୁ ଆସିଲା ପରେ ଯେମିତି ହେଲେ ଚାପ ଆଉ ଗୋଟିଏ ରାଉଣ୍ଡ ଥିଲା, ତାକୁ ଦେଖିଲି। ସେଇଟା ହିଁ ଭଗବାନଙ୍କ ବହୁତ ବଡ଼ ଅନୁଭୂତି।
ଆଜିର ଅନୁଭୂତି କହିଦେଲେ। ଚାପରେ ଦେଖିବା ପାଇଁ ଆପଣଙ୍କର ମନ ବ୍ୟାକୁଳ, ଯେହେତୁ ପୁରୀରେ ରହିଛନ୍ତି, ଅନେକ ବେଳୁ ପିଲା ବେଳୁ ଚାପ ଡଙ୍ଗାରେ ଦେଖିଥିବେ, ଚାପ ଖେଳ ଦେଖିଥିବେ। ଇଏ ତ ଗୋଟେ ଅନୁଭୂତି କହିଲେ। ଆଉ ଆମର ଭକ୍ତମାନେ କେମିତି କହୁଛନ୍ତି ଅନୁଭୂତି ଆପଣ ନିଜେ ଶୁଣୁଥିବେ, ଦେଖୁଥିବେ ବି। ସେମିତି ଗୋଟେ ଦିନର ଘଟଣା କ'ଣ ପ୍ରଭୁଙ୍କର କୃପା ପାଇଛନ୍ତି କହିଲେ?
ହଁ, ଆଜିର କହିଦେଲି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଅନେକ ଭକ୍ତ ଆଉ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ପ୍ରଭୁ, ନାଁ କ'ଣ ଆପଣଙ୍କର ଟିକେ କୁହନ୍ତୁ।
ଗୟାଧର ଗାହାଣ, ଗୟାଧର ଗାହାଣ, ବାଲେଶ୍ୱର ତୋଡ଼ିଗଡ଼ିଆ ସ୍ୱର।
ବାଲେଶ୍ୱର ସ୍ୱରରୁ ଆସିଛନ୍ତି କେବଳ ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ?
ନାଇଁ, ଚନ୍ଦନ ଯାତ୍ରା ପାଇଁ ଅଛି। ସବୁବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ନେଇକି ଆସନ୍ତି ଆମକୁ। ବହୁତ ବିପଦରେ ଆମକୁ ପ୍ରଭୁ ସାହାଯ୍ୟ କରିଛନ୍ତି, ମାନେ ଛିଡ଼ା ହେଇଛନ୍ତି। ମାନେ ଯେତେବେଳେ ଡାକି ଦେଇଛି ଥରେ, ମୋ ଅନୁଭୂତି ଭିତରେ ମୁଁ ଗାଡ଼ିରେ ଯାଉଥିଲି, ଆଗରୁ ଆନ୍ଧ୍ରା ଗାଡ଼ି, ପଛରେ ଆନ୍ଧ୍ରା ଗାଡ଼ି, ଆକ୍ସିଡେଣ୍ଟ ହେବାର ଥିଲା। କିନ୍ତୁ ପ୍ରଭୁଙ୍କ ନାଁ ଧରିଦେଇଛି ତ ଆପଣ ବିଶ୍ୱାସ କରିପାରିବେନି, ମୁଁ କେମିତି ଆସି ବାହାରେ ପଡ଼ିଛି ମୁଁ ବି ଜାଣିପାରୁନାହିଁ। ଆଉ ସେ ଅନୁଭୂତି ମାନେ ମୋ ଜୀବନରେ କେବେ, ଯେବେ ବି ଠାକୁରଙ୍କୁ ଡାକେ, ସବୁବେଳେ ଠାକୁର ବିପଦ ସାହାଯ୍ୟ କରୁଛି ସବୁବେଳେ ଆଜ୍ଞା। ଏଇ ଅନୁଭୂତି ମାନେ ସବୁବେଳେ। ଆଜି ଆସିବାର ନଥିଲା, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଅଛି ଆଜି ମୋ ମାମୁଁ ନେଇକି ଆସିଛନ୍ତି କଳାସ ମାମୁଁ।
ଆସିବାର ନଥିଲା, ଆସିଛନ୍ତି। ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ ହେଲା। ଯୋଉ ଦେଖୁଛନ୍ତି ଆପଣ କେମିତି ଭକ୍ତମାନେ ଦେଖୁଛନ୍ତି ସିନା, ଯେମିତି ଭକ୍ତମାନେ କହୁଛନ୍ତି ସେମିତି କହିବେ। ଦେଖୁଛନ୍ତି ଭଲ କଥା, କିନ୍ତୁ ଭକ୍ତ ଯେଉଁଭଳି ଭାବରେ ବୁଝେଇକି କହୁଛନ୍ତି, ଆପଣଙ୍କର କ'ଣ ଆନ୍ଧ୍ରା ଟ୍ରକ ମଝିରେ ପଡ଼ିଲେ, ସେ ଘଟଣାଟା କୁହନ୍ତୁ ଭଲ ଭାବରେ।
ଆଜ୍ଞା, ମୁଁ ଏମିତି ଗାଡ଼ିରେ ଯାଉଥିଲି, ହଠାତ୍ କିନା କ'ଣ ହେଇଗଲା ମୁଁ ବି ଜାଣିପାରିଲିନି, କିନ୍ତୁ ସାମ୍ନାରୁ ଗାଡ଼ି, ପଛରୁ ବି ଗାଡ଼ି। ସେଇ ଟାଇମ୍ରେ ପ୍ରଭୁଙ୍କ ନାମ ନେଇକି ବି ଚାଲିଛି ଗାଡ଼ିରେ। ଆଉ ସେମାନେ ଏମିତି କ'ଣ ହେଲା, ସେ ଗାଡ଼ି ବି ବନ୍ଦ ହେଲା, ଏ ଗାଡ଼ି ବି ବନ୍ଦ ହେଇଗଲା। ମୁଁ ପୁରା ପୁରା ସାଇଡ଼କି ଆସି ପଡ଼ିଛି। ସେ ଠାକୁର, ମୁଁ କିଛି ବି ବହୁତ ଜାଣିନାହିଁ ଏଥିରେ, କିନ୍ତୁ ସେ ଭଗବାନଙ୍କର ଜଗନ୍ନାଥ।
ଆପଣ କୋଉଥିରେ ଯାଉଥିଲେ?
ବାଇକ୍ରେ ଯାଉଥିଲି।
ବାଇକରେ ଯିବା ଭିତରେ ଆନ୍ଧ୍ରା ଟ୍ରକ ମଝିରେ ଆପଣ ପଶିଲେ?
ଆଜ୍ଞା। ଆଉ ଯେମିତି ଠାକୁରଙ୍କର ଇଚ୍ଛା, ମୁଁ ଆସିକି ମୁଁ ପୁରା ବାଇରେ ପଡ଼ିଛି ସଡ଼କ ପାଖରେ। କିଛି ମୋର ବି ଟିକେ ବି କିଛି ହେଇନି, ଗାଡ଼ିରେ ବି କିଛି ହେଇନାହିଁ, କିନ୍ତୁ ସେଇ ଠାକୁରଙ୍କ ସବୁବେଳେ ଠାକୁର ମୁଁ ଡାକେ, କିନ୍ତୁ ଠାକୁର ଯାଉ ଏତିକି ମୋର କୃପା, ମାନେ ମୁଁ ଜାଣିଛି ଠାକୁରଙ୍କ ପୁରା ମୋ ଉପରେ ପୁରା ପୁରା ଦୟା ଅଛି, କୃପା ଅଛି ଆଜ୍ଞା।
ସିଏ ତ ଦୟାର ସାଗର, ତାଙ୍କ ପାଖରେ ଦୟା ବୋଲି ସବୁବେଳେ ରହିଛି। ଆପଣ ଯୋଉ ଗାଡ଼ିରେ ଯାଉଥିଲେ, ଗାଡ଼ି ଉପରୁ ଛିଟିକି ରୋଡ ଉପରେ ପଡ଼ିଲେ?
ଆଜ୍ଞା, ପଡ଼ିଗଲେ ପୁରା ତଳେ ଏମିତି ଆମ ଠାକୁର, କିନ୍ତୁ ସେ ମୁଁ ଜାଣିଲି ପୁରା ପ୍ରଭୁଙ୍କର କେହି ଆଶୀର୍ବାଦ, ଆଉ କିଛି ନାହିଁ।
ନହେଲେ ଯଦି ଆଶୀର୍ବାଦ ନଥାନ୍ତା କ'ଣ ହେଇଥାନ୍ତା?
ମରି ଯାଇଥାନ୍ତେ ଆଜ୍ଞା, ମୋ ଗାଡ଼ି ସବୁ ଚାଲି ଯାଇଥାନ୍ତା, ଆଗକୁ ଗାଡ଼ି, ପଛ ଗାଡ଼ି, ସବୁ ଗାଡ଼ି ପୁରା ମରି ଯାଇଥାନ୍ତେ। ସେଇ ଠାକୁରଙ୍କ ଇଚ୍ଛା କିନ୍ତୁ ସବୁ।
ମହାପ୍ରଭୁ କେବେ ମରିବାକୁ ଦିଅନ୍ତି ନାହିଁ, ସୁଯୋଗ ଦେବେନି ଭକ୍ତ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଯେତେ ଭକ୍ତ ଥାଆନ୍ତି, ସମସ୍ତେ ସବୁ ଚିନ୍ତା କରିକି ଆସନ୍ତି, ଆମେ ସତରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲୁ, ପ୍ରଭୁଙ୍କର କୃପା ଆମେ ପାଇଛୁ। ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ କୃପା ପାଇଛନ୍ତି ଅନୁଭୂତି କ୍ରମରେ ଆପଣଙ୍କ ପାଖରେ ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ସୁଶାନ୍ତ କୁମାର ଦାସ, ମୁଁ କଟକ ସିଡିଏରୁ ଆସିଛି। ମୁଁ ରେଲୱେ ଚାକିରି କରେ।
ରେଲୱେରେ ଚାକିରି କରୁଛନ୍ତି, ଆଉ ଅର୍ଥ ଅଭାବ କିଛି ନାହିଁ?
ନା, ପ୍ରଭୁଙ୍କ ଦୟାରୁ କିଛି ସେ ସବୁବେଳେ ଠିଆ ପାଖରେ, ଅର୍ଥର ଅଭାବ ନାହିଁ। ତାଙ୍କ କୃପାରୁ ଚଳି ସବୁ ଠିକ୍ ଠାକ୍ ଚାଲିଛି।
ମଣିଷର ଚଳିବା ପାଇଁ ମୁଖ୍ୟ ଦରକାର ଅର୍ଥ। ଅର୍ଥ ଅଭାବ ନାହିଁ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କୃପା କରିଛନ୍ତି। ଅଭାବ କ'ଣ ରହିଲା?
ଅଭାବ ଦିନେ କରୋନା ସମୟରେ ମୁଁ ଡ୍ୟୁଟିକି ଯାଉଥିଲି। ସବୁବେଳେ ମୁଁ ପାଖରେ ଗୀତା ବହିଟି ରଖେ, ଗୀତା ବହି ରଖେ, ବ୍ୟାଗରେ ଟାଙ୍ଗିଛି। ଗାଡ଼ି ବନ୍ଦ, ତେଣୁ ସ୍କୁଟିରେ ଯାଉଥିଲି। 40-50 ସ୍ପିଡ଼ରେ ହଠାତ୍ କ'ଣ ହେଲା, ଗାଡ଼ି ମୋ ହାତରୁ ବାହାରି ପଳେଇଲା। 50-60 କିଲୋ ମିଟର ପୁରା ବାହାରି ପଳେଇଲା। ମୁଁ ବି ଘୁଷୁରି ଘୁଷୁରି ଯାଉଛି। ଦେଖିଲି ମୋର କିଛି କ୍ଷତି ହେଇନି। ମହାପ୍ରଭୁ ସବୁ ସମୟରେ ସବୁ ପିଲାମାନଙ୍କୁ ଆଉ ସବୁ ସମୟରେ ମୋତେ ରକ୍ଷା କରନ୍ତି ବୋଲି ମୋର ବିଶ୍ୱାସ। ଆଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ କାହାର ବି କିଛି ଯାହା ଯିଏ ଯାହା ମାଗିବ, ପ୍ରଭୁ ତାକୁ ଠିକ୍ ସମୟରେ ପ୍ରଦାନ କରନ୍ତି।
ସମସ୍ତଙ୍କ କଥା ଆପଣ କହିଲେ, ନିଜ କଥାଟି ଟିକେ ଅଧାରେ ରହିଗଲା। ଗୀତା ପଢ଼ନ୍ତି, ଗୀତା ପାଖରେ ରଖନ୍ତି, କିନ୍ତୁ ସେଇ ଯେଉଁ ଏବେ ବି ରଖିଛନ୍ତି, ସେଇ ଦୁର୍ଘଟଣା କଥାଟି ସ୍ୱଳ୍ପରେ ଏମିତି କହିଦେଲେ କିଛି ବୁଝି ହେଲାନି, କିନ୍ତୁ କ'ଣ ସେଇ ଯୋଉ ଘଟଣା ହେଉଛି ଆପଣଙ୍କର ଅନୁଭୂତି, ସେଇ ଘଟଣା ହେଉଛି ଆପଣଙ୍କର ବିଶ୍ୱାସର ଦିନ, ସେଇ କଥାକୁ ଟିକେ ପ୍ରାଞ୍ଜଳ ଭାବରେ ଟିକେ କହିଲେ।
କରୋନା ସମୟ ସବୁ ଗାଡ଼ି ବନ୍ଦ ଥାଏ, ଆମେ ଡ୍ୟୁଟି ଯାଉଥାଉ, ଆମକୁ କଲେକ୍ଟର ଅର୍ଡ଼ର କରିଥାଏ। ଏ ରାସ୍ତାରେ ଯାଉଥିଲା ସମୟରେ ହଠାତ୍ ଗାଡ଼ି ମୋ ଆଇଡେଣ୍ଟି କାର୍ଡ଼ଟା ଉଡ଼ିଗଲା, ମୋ ପକେଟରେ ପୁର ଉପରେ ଗାଡ଼ି ସେ ଏକ୍ସିଲେଟର ଅଧିକ ଦାବି ହେଇଗଲା, ଗାଡ଼ି ବାହାରି ପଳେଇଲା। ମୁଁ ଗୀତା ବହିଟା ଟଙ୍ଗାଇଥାଏ, ମୁଁ କହୁଥିଲି ସବୁବେଳେ ଭଗବାନଙ୍କ ହରେ କୃଷ୍ଣ ହରେ କୃଷ୍ଣ ଜପ କରିଯାଏ। ଗାଡ଼ି ବାହାରି ଗଲା ପରେ ଆଉ କେହି ହେଇଥିଲେ କି ଜଗନ୍ନାଥ ନ ଡାକିଥିଲେ ସେ ବଞ୍ଚି ପାରିନଥାନ୍ତେ, କିନ୍ତୁ ମୁଁ ବଞ୍ଚିଲି ପ୍ରଭୁଙ୍କ କୃପାରୁ। ବହୁତ ଅସୁବିଧାରେ ଭଗବାନଙ୍କୁ ମୋତେ ବଞ୍ଚାନ୍ତି, ପରିବାରକୁ ବି ଘଣ୍ଟ ଘୋଡ଼େଇ ରଖିଛନ୍ତି ପ୍ରଭୁ।
ସେତେବେଳେ ଯୋଉ ଦୁର୍ଘଟଣାର ସମ୍ମୁଖୀନ ହେଲେ ପାଖରେ ଗୀତା ଥିଲା?
ହଁ, ଗୀତା ବହି ଗାଡ଼ିରେ ଟଙ୍ଗା ହେଇଥାଏ, ସେମିତି ଟଙ୍ଗା ହେଇଥାଏ।
ଆପଣ ପାଖରେ ଗୀତା ରଖିକି କାହିଁକି ବୁଲନ୍ତି?
ଗୀତା ହେଉଛି ଆମର ଧର୍ମ ଗ୍ରନ୍ଥ। ଗୀତା ଭାଗବତ ଏ ଦୁଇଟି ଗ୍ରନ୍ଥ ଆମକୁ ସତ୍ମାର୍ଗ ଆଉ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରେରଣା ଦିଏ। ତେଣୁ ସମସ୍ତେ ଗୀତା ଭାଗବତ ପଠନ କରିବା ଉଚିତ।
ଗୀତା ଭାଗବତ ପଠନ କରିବା ଉଚିତ, ଏ ପ୍ରକାର ବାର୍ତ୍ତା ଦେଉଛନ୍ତି, ସଠିକ କଥା। କିନ୍ତୁ ଗୀତା ଆପଣ ଘରେ ପଢ଼ିକି ଠାକୁରଙ୍କ ଘରେ ଗୀତା ରହିବା କଥା, ଆପଣ ସାଙ୍ଗରେ ଧରି ଗୀତା ଧରିକି ବୁଲିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଗୀତା ଜଣାଯାଏ ଭଗବାନ ମୋ ପାଖରେ ରହୁଛନ୍ତି ସବୁବେଳେ, ତାଙ୍କ ବଚନ ତାଙ୍କ ବାଣୀ ଆମ ପାଖରେ ସବୁବେଳେ ରହୁଛି, ଭଗବାନ ସବୁବେଳେ ଆମ ପାଖରେ ରହୁଛନ୍ତି। ତେଣୁ ଏଇଟା ମୋର ବିଶ୍ୱାସ। ତେଣୁ
ସେଇ ବିଶ୍ୱାସ ପାଇଁ ଆପଣ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିକି ଆସିଛନ୍ତି, ସେ ବିଶ୍ୱାସ ଆପଣ ଏବେ ବି ଅଛି?
ହଁ, ଜଗନ୍ନାଥ ସବୁ ବିପଦରୁ ଏବେ ବି ଆମ ପଛରେ ରହିକିରି ସଠିକ ମାର୍ଗ ଦିଗ୍ଦର୍ଶନ କରୁଛନ୍ତି ସବୁ କ୍ଷେତ୍ରରେ। ଜଗନ୍ନାଥ ଆମ ଲାଷ୍ଟ ଜନ୍ମରୁ ଜଗନ୍ନାଥ, ମୃତ୍ୟୁରୁ ବି ଜଗନ୍ନାଥ। ହଉ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ସବୁବେଳେ ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ପ୍ରକୃତରେ ଭକ୍ତ ଯେତେବେଳେ କହୁଛନ୍ତି ନିଜେ ଶ୍ରୀମଦ ଭଗବତ ଗୀତାକୁ ପାଖରେ ରଖି ସବୁବେଳେ ରଖନ୍ତି, କାରଣ ମୋର ବିଶ୍ୱାସ ପ୍ରଭୁ ମୋ ପାଖରେ ଅଛନ୍ତି। ପରମଶାସ୍ତ୍ର ଭାଗବତ କୁହନ୍ତୁ, ଶ୍ରୀମଦ ଭଗବତ ଗୀତା କୁହନ୍ତୁ, ଇଏ ଭଗବାନଙ୍କର ସ୍ୱରୂପ। ଏକଥା ଯିଏ ବିଶ୍ୱାସକୁ ଅନ୍ତର ଭିତରେ ରଖିଥାଏ ଭଗବାନଙ୍କୁ ପ୍ରାପ୍ତି ହେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ଆପଣଙ୍କ ସମ୍ମୁଖରେ ଆମର ଇଏ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପ୍ରଦ୍ୟୁତ କୁମାର ପଟ୍ଟନାୟକ, ଘର ହେଲା ନୟାଗଡ଼।
ନୟାଗଡ଼ରୁ ଆସି ପୁରୀରେ କ'ଣ କେବଳ ଚନ୍ଦନ ଯାତ୍ରା ପାଇଁ ନା ଆଗରୁ ଆସିଛନ୍ତି?
ନାଇଁ, ପ୍ରତିବର୍ଷ ଏଇ ଚନ୍ଦନ ଯାତ୍ରା ଗୋଟେ ଦିନ ଆସେ ଖାସ୍।
ପ୍ରତିବର୍ଷ 21 ଦିନ ଚନ୍ଦନ ଯାତ୍ରା ଭିତରେ ଗୋଟିଏ ଦିନ ଯେମିତି ହେଲେ ଆସିବେ?
ଗୋଟେ ଦିନ ଯେମିତି ହେଲେ ଆସିବି, ଯାହା ଅସୁବିଧା ସୁବିଧା ହେଇଥାଉ, କିନ୍ତୁ ମହାପ୍ରଭୁଙ୍କର କରୁଣାରୁ ମୁଁ ଗୋଟେ ଦିନ ନିଶ୍ଚୟ ଆସେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ସିଏ, ନହେଲେ ଆପଣ ମନର ସଂକଳ୍ପ ଗୋଟେ ଦିନ ଯେମିତି ହେଲେ ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ତ ଦିନ ଚାପ ସରିଛି, ଦର୍ଶନ କରିଛ?
ହଁ, ଦର୍ଶନ କରିଛି, କିନ୍ତୁ ଡେରିକି ଆସିଲି, ଫେରିଲା ବେଳକୁ ଦେଖ ହେଇଛି, ଏବେ ରହିଛି ଦର୍ଶନ କରିକି ଯିବି ବୋଲି।
ରାତ୍ର ଚାପ ଭଗବାନ ରଖିଥାନ୍ତି ଭକ୍ତମାନଙ୍କ ପାଇଁ, ଯେଉଁମାନେ ଆସିପାରନ୍ତିନି ଦୂର ଦୂରାନ୍ତରୁ, ରାତିରେ ମଧ୍ୟ ଚାପ ଦେଖିକି ଦର୍ଶନ କରି ପ୍ରଭୁଙ୍କ ଠାରୁ କୃପା ଲାଭ କରିବେ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ପ୍ରଭୁଙ୍କ ଚାପ ଖେଳକୁ ଅପେକ୍ଷା କରିବେ, ୟା ଭିତରେ ଭକ୍ତ ଅନୁଭୂତିକି ଆସିଗଲେ, କ'ଣ ଅନୁଭୂତି, କୋଉଦିନ କ'ଣ ଘଟିଲା?
ମୋର ଅନୁଭୂତି ଗୋଟେ ଅଛି, ମାନେ ଜଗନ୍ନାଥଙ୍କ ଉପରେ ସେଇ ଦିନଠୁ ମୋର ବିଶ୍ୱାସ ପୁରା ଗାଢ଼ ହେଇଯାଇଛି। ମୁଁ ମାଟ୍ରିକ ପାସ୍ 10 କରିକି ଯାଇଥିଲି କଟକ, କାମ ଥିଲା। ମୁଁ ଛୋଟ ପିଲା ଥିଲି, ତେଣୁ ମୁଁ ପୁରୀ ଜଗନ୍ନାଥଙ୍କ ଡୋରି ଟାଣିଲା, ପୁରୀ ପଳେଇ ଆସିଲି। କିନ୍ତୁ ଏଇଠି ଭୋଗରାଗ ପଣ୍ଡା କରେଇଦେଲେ, ତେଣୁ ମୋର ପଇସା ଶେଷ ହେଇଗଲା। ମୋର ଭୁବନେଶ୍ୱର ଯାଏଁ ପଇସା ଥିଲା, କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି କ'ଣ କରିବି, ରାତି ହେଲାଣି ସେତେବେଳକୁ, ତେଣୁ ଭୁବନେଶ୍ୱର ଯାଏଁ ପଳେଇଲି। ସେଠୁ ଖୋର୍ଦ୍ଧା ଯାଇକେ ଆଉ ପଇସା ଅଳ୍ପ ଥିଲା, ସେଠି ବସିଲି ଖୋର୍ଦ୍ଧା ବସଷ୍ଟାଣ୍ଡରେ, ସେତେବେଳକୁ ରାତି ହେଲାଣି। ମୁଁ କହିଲି ଭଗବାନ ଆପଣଙ୍କୁ ଦର୍ଶନ କଲି, କିନ୍ତୁ ମୁଁ ବର୍ତ୍ତମାନ ପଇସା ନାହିଁ, ମୁଁ ହଇରାଣରେ ପଡ଼ିଛି। ଏଇ ସମୟକୁ ଭଗବାନ ପଠେଇଲେ, ଆମ ସେ ନୟାଗଡ଼ର ଗୋଟେ ଗାଡ଼ି ଆସୁଥିଲା, ସିଏ ସେଠୁ ଡାକିକି ମୋତେ ନେଲା। ତେଣୁ ସେଇଟା ଗୋଟେ ମାନେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ପାଖରେ ପଇସା ନାହିଁ, କେମିତି ଯିବେ ଏତେ ବାଟ, ତା ଭିତରେ ବି ଭଗବାନଙ୍କ ପ୍ରତି ବିଶ୍ୱାସ, ଏଇ ଯେଉଁ ଭକ୍ତି ରହିଛି, ବାଟ ମହାପ୍ରଭୁ କରେଇ ଦିଅନ୍ତି ସବୁ କ୍ଷେତ୍ରରେ। ଯେଉଁଠି ନିଜର ସଂସାର ଅଟକେ, ଗାଡ଼ି ଅଟକେ, ମହାପ୍ରଭୁ ଚଲେଇ ଦିଅନ୍ତି।
ଆଜ୍ଞା, ମାନେ ସେଇଦିନଠୁ ମୋର ପୁରା ଗାଢ଼ ବିଶ୍ୱାସ, ଜଗନ୍ନାଥ ଯଦି ଚାହିଁବେ ସବୁ କିଛି କରିପାରିବେ।
ହଉ, ସେ ବିଶ୍ୱାସ ଆପଣଙ୍କର ମନ ଭିତରେ ସେମିତି ଅତୁଟ ବିଶ୍ୱାସ ହେଇକି ରହୁ, ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ଚାହିଁଲେ ସବୁ କିଛି କରିପାରିବେ, ଭକ୍ତ ତାଙ୍କର ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି, ଆଉ ତାହା ହିଁ ସତ୍ୟ। ମହାପ୍ରଭୁ ନିଶ୍ଚିତ ଭାବରେ ସବୁ କିଛି କରିପାରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଶଙ୍କର, ଡାକ ନାମ, ଭଲ ନାମ ହେଉଛି ଦୀପକ ନାୟକ। ମୋର ଅନୁଭୂତି ଏଇଆ ଯେ କହିବାକୁ ମୋ କୁହ ବାହାରି ପଡ଼ୁଛି। ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି, କିନ୍ତୁ ମୁଁ ସଦାବେଳେ ଭଗବାନଙ୍କୁ ଡାକେ, ଜଗନ୍ନାଥ ସଂସାର ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ଗାଇଡ଼ କାମ କରେ। ସେତେବେଳେ ମୁଁ ପୁରୀରୁ ଯାତ୍ରୀ ନେଇକି କୋଣାର୍କ ବୁଲିକି ବାହାରୁଥାଏ। ଡ୍ରାଇଭରଟି ନିଶାଦ୍ରବ୍ୟ ସେବନ କରୁଛି, ମୁଁ ଜାଣିନାହିଁ, କିନ୍ତୁ ଭଗବାନଙ୍କ କୃପା, ଜଗନ୍ନାଥଙ୍କ କୃପା, ମୁଁ ପେପର ପଢ଼ୁଛି, ତ ଡ୍ରାଇଭର ନେଇ ଗାଡ଼ିଟିକୁ ବାଡ଼େଇ ଦେଲା ଟ୍ରକ୍ ପଛରେ। ହେଲ୍ପରଟି ତାର ଜୀବନ ଚାଲିଗଲା। ମୁଁ କିନ୍ତୁ ଜାଣିଥାଏ ଭଗବାନ ଜୀବନ ତାକୁ ବଞ୍ଚେଇ ଦିଅନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଲୀଳା, କିନ୍ତୁ ଭଗବାନଙ୍କର ଏପରି ଲୀଳା ହେଲା, ଡ୍ରାଇଭର ଗାଡ଼ି ଛାଡ଼ି ଚାଲିଗଲା, ହେଲ୍ପରଟି ସଂସାରରୁ ଚାଲିଗଲା। ଭଗବାନ ଜଗନ୍ନାଥଙ୍କ କୃପାରୁ, ମା ଦକ୍ଷିଣୀକାଳୀ କୃପାରୁ ମୁଁ ବଞ୍ଚିକି ଅଛି। ମା ମଙ୍ଗଳାଙ୍କ ଦୟାରୁ ଆପଣ ତ ବଞ୍ଚିଛନ୍ତି। ମୋର ଅନୁଭୂତି, ଜଗନ୍ନାଥଙ୍କ ଦୟାରୁ ହିଁ ମୁଁ ବଞ୍ଚିଗଲି। ମହାପ୍ରଭୁ ଜୟ ଜନ୍ମ ସଂସାରରେ।
ନିଶ୍ଚିତ ପାଖେ ଯୋଉ ଦୁର୍ଘଟଣା କଥା ଆପଣ କହୁଛନ୍ତି, ଅଙ୍ଗେ ଲିଭେଇଥିବା ନିଜେ ଉପସ୍ଥିତ ଅଛନ୍ତି। ସେଦିନ ଗାଡ଼ି ଡ୍ରାଇଭର ଚାଲିଗଲା ବସ୍ ଛାଡ଼ି, ହେଲ୍ପର ସଂସାର ଛାଡ଼ି ଚାଲିଗଲା, କିନ୍ତୁ କେବଳ ଭଗବାନଙ୍କର କୋଉଠି ନା କୋଉଠି ଗୋଟେ କୃପା କରୁଣା ଆପଣଙ୍କ ପ୍ରତି ରହିଛି। ନିଶ୍ଚିତ ଭାବରେ ସେ ଅନୁଭବ ଦିନଟି ଆପଣଙ୍କର କ'ଣ ଏବେ ବି ମନେ ପକେଇଲେ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି?
ଭୁଲି ନାହାନ୍ତି, ଜମା ଭୁଲି ପାରିବି ନାହିଁ। ଜଗନ୍ନାଥ ଯୋଗୁଁ ମୋ ସଂସାର ଭଲରେ ଅଛି। ଦୁଇଟି ପୁଅ, ଗୋଟିଏ ଚାକିରି କରୁଛି ଯାଇକିରି, ଜଗନ୍ନାଥଙ୍କ କୃପାରୁ ଆଜ୍ଞା। ଜୟ ଜଗନ୍ନାଥ, ଏତିକି ଅନୁଭୂତି।
ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ଅଙ୍ଗେ ଲିଭେଇଥାଏ ପ୍ରଭୁଙ୍କର କୃପାକୁ, ପ୍ରଭୁଙ୍କର କରୁଣାକୁ ସିଏ ହିଁ ବ୍ୟକ୍ତ କରିପାରେ ସୁନ୍ଦର ଭାବରେ ବିଶ୍ୱାସର ସହିତ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଆଜ୍ଞା ବର୍ଷା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ବର୍ଷା ମହାପାତ୍ର, ଭୁବନେଶ୍ୱର। ନିଜ ଘର ଭୁବନେଶ୍ୱର ଆପଣଙ୍କର?
ଆଜ୍ଞା।
ଅନୁଭୂତି କୁହନ୍ତୁ, ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। କ'ଣ ଏମିତି ଅନୁଭୂତି ରହିଲା ଆପଣଙ୍କର, ଯାହାକି ସେ ଅନୁଭୂତି ଭକ୍ତମାନଙ୍କୁ କହିବେ, ଭକ୍ତମାନେ ଆପଣଙ୍କ କଥାରେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ?
ଅନୁଭୂତି ଆଜ୍ଞା ମୋର ସବୁବେଳେ ଜଗନ୍ନାଥଙ୍କର ଅନୁଭୂତି ସବୁବେଳେ ମୋ ପାଖରେ ଥାଏ, କାହିଁକି ନା ଆମେ ଗୃହିଣୀ, ଆମର ସବୁବେଳେ ଟାଇମଟା ପ୍ରାୟତଃ ରୋଷେଇ ଘରେ ହିଁ ଯାଏ। ତ ରୋଷେଇ ଘରେ ଆଜ୍ଞା ମୁଁ ସବୁବେଳେ ପ୍ରାୟ ଠାକୁରଙ୍କର ମହାମନ୍ତ୍ର ଜପୁଥାଏ, ନହେଲେ ଗୀତ ଗୋବିନ୍ଦ ଗାଉଥାଏ। ଏଇ ଭିତରେ ବି କେତେବେଳେ ଯଦି ମୋର ମାନେ କେଉଁଠି ଚେଙ୍କା ବି ଲାଗିଯାଏ, ମାନେ ମୁଁ ଜାଣିପାରେନି ଯେ ମୋତେ କେତେବେଳେ ଚେଙ୍କା ଲାଗିଗଲା ବୋଲି। ଆପଣ ଦେଖିପାରୁଥିବେ ମୋର ଏଇଟା ଚେଙ୍କା ଲାଗିଯାଇଛି, କିନ୍ତୁ ମୁଁ ଜାଣିନି ଏଇଟା କେତେବେଳେ ଚେଙ୍କା ଲାଗିଛି, ପ୍ରେସର କୁକରରେ ଚେଙ୍କା ଲାଗିଯାଇଛି। ଆଉ ସବୁବେଳେ ମୋତେ ଲାଗେ ମୁଁ ଗୀତ ଗୋବିନ୍ଦ ଗାଇଲେ ମୋ ଠାକୁର ଘରେ ମୋ ଜଗନ୍ନାଥ ଶୁଣୁଛନ୍ତି, ଟିକେ ଟିକେ ଠାକୁରଙ୍କର ମାନେ।
ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଶୋଇଲା ବେଳେ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣନ୍ତି। ଆପଣ ଟିକେ ଭକ୍ତଙ୍କୁ ଅନାନ୍ତୁ ଟିକେ, ଭକ୍ତମାନେ ସେଠି ଅଛନ୍ତି, ଆପଣଙ୍କୁ ଭକ୍ତ ଦେଖିବେ, ଆପଣଙ୍କ କଥା ଭକ୍ତ ଶୁଣିବେ। ଯାହା କହିବେ ଆପଣ ଭକ୍ତଙ୍କୁ କହିଲେ ସେ ଭାବର କଥାଟା ଭକ୍ତଙ୍କ ପାଖରେ ପହଞ୍ଚିବ। ଇଏ ଆପଣ କର୍ମ ଭିତରେ ଭଗବାନଙ୍କୁ ଚିନ୍ତା କରନ୍ତି, ଗୀତ ଗୋବିନ୍ଦ ଗାଆନ୍ତି, ଭଲ କଥା, କିନ୍ତୁ କର୍ମ ପ୍ରତି ଧ୍ୟାନ ଦେବା ଦରକାର। ନହେଲେ ଭଗବାନଙ୍କୁ କର୍ମ ଭିତରେ ଡାକିବା, କିନ୍ତୁ ଶ୍ରଦ୍ଧା ସହିତ ରହିଥିବ, କର୍ମ ପ୍ରତି ସାବଧାନ ଥିବା ଦରକାର। ଏ ଯେଉଁ ଅନୁଭବ କଥା କହୁଛନ୍ତି, ଏମିତି ଗୋଟେ ଦିନ କ'ଣ ଘଟିଥିବ, ସେ ଦିନଟି ଆପଣ ଭୁଲି ନାହାନ୍ତି ଆଉ ପ୍ରଭୁଙ୍କୁ ମଧ୍ୟ ଭୁଲି ନାହାନ୍ତି, ସିଏ ଗୋଟେ ଅନୁଭୂତି କହିଲେ।
ଅନୁଭୂତି ଆଜ୍ଞା କହିବି ଯେ ମାନେ ଆକ୍ଚୁଆଲି ମୋ ସ୍ୱାମୀଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ବି ହେଇଥିଲା। ସେଇଟା ମାନେ ଆମେ ଲାଇନ୍ କ୍ୟାମେରା ସାମ୍ନାରେ ମୁଁ କହିପାରିବିନି,
ଆବଶ୍ୟକତା ନାହିଁ।
କିନ୍ତୁ ମୁଁ ଭାବେ ଆମ ପରିବାର ସମସ୍ତେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ମୁଁ ଜାଣିଛି ମୋର ଭାଇ ଅଛି, ମୋର କାଳିଆ ଭାଇ। ସିଏ ମୋତେ, ମୁଁ ଭାବେ ମୁଁ ଠାକୁର ଘରେ ଯାଇକି ବହୁତ କାନ୍ଦିବି, କିନ୍ତୁ ସେ ମୋତେ କେବେ କାନ୍ଦିବାକୁ ଦିଏନି। ସବୁବେଳେ ମାନେ ମୋତେ ଯେମିତି ମୋ ଭିତରୁ ସେ ବୁଝେଇ ଦିଏ, ତା ସାମ୍ନାରେ ବସି ପଡ଼ିଲେ ସେ ମାନେ ମୋତେ ଲାଗେ କି ସେ ମୋତେ କହୁଛି ଯେ ତୁ କାନ୍ଦିନି, କେବେ ମୋତେ କାନ୍ଦିବାକୁ ବି ଦେଲାନି। ଆଉ ସମସ୍ତେ ଭାଙ୍ଗି ପଡ଼ିଥିଲେ ଘରେ, ଆଉ କିନ୍ତୁ କେବେ ସେ ମୋତେ କାନ୍ଦିବାକୁ ଦେଲାନି। ଭଲରେ ଭଲରେ ତାଙ୍କର ସେ ପଳେଇ ବି ଆସିଲେ ମୋ ପାଖକୁ।
ହଉ, ମହାପ୍ରଭୁ ଆପଣଙ୍କର ଯେଉଁ ସାଙ୍କେତିକ ହିସାବରେ କହିଛନ୍ତି, ଘରଟିଏ ଭାଙ୍ଗିଗଲେ ମହାପ୍ରଭୁ ଗଢ଼ି ଦିଅନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ, ଏଇଲେ ସୁଖ ସଂସାରରେ ଆପଣ ରହିଛନ୍ତି ସେ ପ୍ରଭୁଙ୍କର ଦୟାରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତମାନେ ତାଙ୍କର ଦୁଃଖ, ଅତ୍ୟନ୍ତ ଦୁଃଖ ଥାଏ ଯେଉଁମାନଙ୍କର, ସେ ବାହାରେ ପ୍ରକାଶ କରିବା ଯୋଗ୍ୟ ନୁହଁ, କରିବା କଥା ବି ନୁହଁ। କିନ୍ତୁ ଆସନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କର ଭଗବାନଙ୍କୁ ବିଶ୍ୱାସ କରି ଚନ୍ଦନ ଯାତ୍ରାକୁ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା, ଶାଶ୍ୱତୀ ମହାପାତ୍ର, ନୟାଗଡ଼। ଶାଶ୍ୱତୀ ମହାପାତ୍ର, ନୟାଗଡ଼ରୁ ଆସିଛି।
ଶାଶ୍ୱତୀ ମହାପାତ୍ର, ନୟାଗଡ଼ରୁ ଆସିଛି।
ଶାଶ୍ୱତୀ ମହାପାତ୍ର ନୟାଗଡ଼ରୁ ଆସିଛନ୍ତି। ଆପଣ କ'ଣ କରୁଛନ୍ତି?
ଆଜ୍ଞା ଏବେ ବିଇଡି କରୁଛି, ବିଇଡି କରୁଛି।
ବିଇଡି କରୁଛନ୍ତି। ପଢ଼ା ସରିନି, ପଢ଼ା ଜାରି ରହିଛି, ତା ଭିତରେ ଭକ୍ତି ବି ରହିଛି ଭଗବାନଙ୍କ ପ୍ରତି। ଏ ଅନୁଭୂତି କହିବା ପାଇଁ କ'ଣ ସ୍ଥିର କଲେ? ଆପଣଙ୍କର କ'ଣ ଅନୁଭବ ହେଲା ଯେ ଭକ୍ତଙ୍କ ପାଇଁ ଆସି ଜୟ ଜଗନ୍ନାଥ ଟିଭିରେ ମୁଁ ମୋର ଗୋଟିଏ ଅନୁଭୂତି ନିଶ୍ଚିତ ବ୍ୟକ୍ତ କରିବି? କ'ଣ ରହିଲା ଆପଣଙ୍କର?
ଆଜ୍ଞା, ଅନୁଭୂତି ତ ସବୁଦିନ, ସବୁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଅନୁଭୂତି ଅଛି, କିନ୍ତୁ ସେ ଭିତରୁ ଗୋଟିଏ ଅନୁଭୂତି କହୁଛି। ଆମେ ମମି, ଡାଡି ଆଉ ମୁଁ ଆମେ ଯାଉଥିଲୁ, ଥରେ ବାହାରକୁ ଯାଉଥିଲୁ, ରାତି ହେଇଯାଇଥିଲା। ହଠାତ୍ କ'ଣ ହେଇଛି ନା ଗାଡ଼ିଟା ଖରାପ ହେଇଗଲା ଡାଡିଙ୍କର। ତ କ'ଣ କରିବୁ, ଅନ୍ଧାର ରାତି, ଆଉ କେହି ବି ନାହାନ୍ତି, କ'ଣ କରିବୁ? କଣ୍ଟାକ୍ଟରେ ବି କାହାକୁ ଆଣିବୁ, କେଉଁ ଗ୍ୟାରେଜ କଣ୍ଟାକ୍ଟରେ ଏବେ ହଠାତ୍ କିଏ ଆସିକି ପହଞ୍ଚିବ? ତ କିଛି ସମୟ ସେମିତି 15 ମିନିଟ୍ ଆମେ ଅପେକ୍ଷା କରିକି ରହିଲୁ, କ'ଣ କରିବୁ କ'ଣ ନାହିଁ। ତ ସେଇ ସମୟରେ ଦୁଇଟା ଲୋକ ଗାଡ଼ିରେ ଆସିଲେ, କହିଲେ ଆଜ୍ଞା କ'ଣ ହେଇଛି? ଆଉ ଡାଡି କହିଲେ ଗାଡ଼ିଟା ଖରାପ ହେଇଗଲା ଆଜ୍ଞା, ଆମେ ଯାଉଥିଲୁ ଆଉ ଗାଡ଼ିଟା ଖରାପ ହେଇଗଲା। କହିଲେ ଆଚ୍ଛା ହଉ ଠିକ୍ ଅଛି, ଦେଖାନ୍ତୁ ଗାଡ଼ି କ'ଣ ଖରାପ ହେଇଛି। ପକେଟରୁ କ'ଣ ବାହାର କଲେ, ଗାଡ଼ିଟା 5 ମିନିଟ୍ ଭିତରେ ଠିକ୍ କରିଦେଲେ। ଆଉ ସେଇ ସମୟରେ ମମି ପଚାରିଲେ, ଆଉ ପୁଅ ତମ ନାଁ କ'ଣ? ନା ମୋ ନାଁ ପରା କାହ୍ନା ହେଲା। ଆଉ ସେଇ ସମୟରେ ତ କିଛି ଲାଗିଲାନି, ଅବଶ୍ୟ ଲାଗିଲା ହଁ କିଛି ଗୋଟେ ଅଛି। ତାପରେ ସେ ଗଲା ପରେ ଲୁମ ପୁରା ଟାଙ୍କୁରି ଉଠିଲା ହେଲା। ତ ଜାଣିଲୁ ଠାକୁର ଅଛନ୍ତି ପାଖେ ପାଖେ, ତାଙ୍କ କରୁଣା ରହୁଛି। ତ ଏବେ ବି କହିଲେ ଲୁମ ଟାଙ୍କୁରି ଉଠୁଛି।
ନା, ସେଦିନର ଘଟଣା ନିଶ୍ଚିତ ଭାବରେ ରୁମ ଟାଙ୍କୁରା ଅନୁଭୂତି ଆପଣ କହୁଛନ୍ତି। ପ୍ରଭୁ ଅଛନ୍ତି ବୋଲି କମ ବୟସରୁ ଆପଣ ଜାଣିଗଲେ, ପ୍ରଭୁଙ୍କର କୃପାକୁ ଲାଭ କରିଗଲେ। ପୁଣି ଆଗକୁ ଆହୁରି ଅନେକ ବାଟ ଆପଣଙ୍କୁ ଯିବାକୁ ରହିଛି। ସବୁ ସମୟରେ ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ହାତ ଧରି ଯିବେ ବୋଲି ସେଇଦିନ ମନରେ ସଂକଳ୍ପ ନେଲେ?
ନାଇଁ, ତା ଆଗରୁ ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ମୋ ନିଜ ଭାଇ ବୋଲି ଭାବେ, ଆଉ ସବୁ ବର୍ଷ ରାକ୍ଷୀ ବି ବାନ୍ଧେ। ତ ପିଲାବେଳୁ ତାଙ୍କ ପାଇଁ ଭକ୍ତି ଅଛି, ଭଲ ପାଇବା ଅଛି, କିନ୍ତୁ ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ଅଛି। ଛୋଟ ଛୋଟଠୁ ଆରମ୍ଭ କରି ବହୁତ ଅନୁଭୂତି ଅଛି, କିନ୍ତୁ ଏଇ ଅନୁଭୂତିଟା ମୁଁ ଭୁଲି ପାରୁନି। ଏଇଟା ମୋତେ ବହୁତ
ଏମିତି ଗୋଟେ ଗୋଟେ ଦିନ ଆସେ, ଭୁଲି ହବନି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ସମସ୍ତଙ୍କର ଗୋଟିଏ ଗୋଟିଏ ଦିନକୁ ସେ ବାଛିଥାନ୍ତି, ସେଇ ଦିନଟି ଆପଣଙ୍କ ପାଇଁ ଚିନ୍ତା କରନ୍ତି ଘରେ ରହି। ଆପଣ ଯେମିତି ଆଜି ଘରେ ରହି ଭକ୍ତଙ୍କ ଅନୁଭୂତି ଦେଖୁଛନ୍ତି ଏବଂ ଚିନ୍ତା କରୁଛନ୍ତି କେବେ ଆସିବେ ପୁରୀ, ଆଉ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ରହି ଅନ୍ୟ ଭକ୍ତମାନଙ୍କୁ ଆପଣଙ୍କର ପ୍ରଭୁଙ୍କର କୃପାର କଥା, କରୁଣାର କଥା କହି ଅନ୍ୟମାନଙ୍କୁ ବିଶ୍ୱାସ ଟିକେ ତାଙ୍କ ହୃଦୟରେ ଦେବେ, ଏ ଚିନ୍ତା କରିଛନ୍ତି। ଆସନ୍ତୁ, ଯେବେ ଆସୁଛନ୍ତି ଆସନ୍ତୁ, ଆମେ ଅପେକ୍ଷା କରିଛୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ୟା ଭିତରେ ସେଇ ଭକ୍ତିର କଥାକୁ, ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସୁଛନ୍ତି?
ସଂଯୁକ୍ତା ନାୟକ, ଘର ପୁରୀ କୁମୁଡ଼ି ସାହି।
ପ୍ରଭୁଙ୍କର ଦର୍ଶନ ତ ସବୁଦିନ ହଉଥିବ, ଯେହେତୁ ପୁରୀ କହୁଛନ୍ତି ଘର।
ତ ଆମର ଘଣ୍ଟୁଆ ସେବା ଅଛି।
ପ୍ରଭୁଙ୍କର ଘଣ୍ଟ ସେବକ ନାଇଁ, ଘଣ୍ଟୁଆ ସେବକ ଆପଣ। ଯେହେତୁ ସେବକ ପରିବାରରେ ଆପଣ ରହିଛନ୍ତି, ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଅଧିକ ଭକ୍ତି ବିଶ୍ୱାସ ଥିବ, ଅନୁଭୂତି ଥିବ। କ'ଣ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମରେ କହିବେ?
ଅନୁଭୂତି, ମୋର ବିବାହର ଦ୍ୱିତୀୟ ବାର୍ଷିକୀ, ଆମେ ଦର୍ଶନ ପାଇଁ ଯାଇଥିଲୁ ହେଲା। ସେଦିନ ଆମେ ନୂଆ ପିନ୍ଧିକି ପଳେଇଲୁ, ପର୍ସ ନେବାକୁ ଭୁଲି ଯାଇଥିଲୁ। ଭାରି ଇଚ୍ଛା ଘରକୁ ପିଲାଙ୍କ ପାଇଁ କିଛି ପ୍ରସାଦ ନେଇକି ଆସିବ, ଘରର ଭାଇ ମାନେ ଝିଆରୀ ପୁତୁରାଙ୍କ ପାଇଁ। ମୋର ତ ଦ୍ୱିତୀୟ ବର୍ଷ, ଛୁଆ ପିଲା ମୋର ହେଇନଥିଲେ। ତ ଭାରି ମନରେ ଦୁଃଖ ଆସୁଥାଏ, ମୁଁ କହି ବି ପାରୁନଥାଏ। ପର୍ସଟା କାହିଁ ଆଣିଲନି ବୋଲି ଭୟରେ ନୂଆ ନୂଆ ତ କହିପାରୁନଥାଏ। ବିମଳାଙ୍କ ପାଖେ ମୁଁ ବସିକି ସବୁବେଳେ ପ୍ରାର୍ଥନା କରେ ପତିତ ପାବନଙ୍କୁ ଚାହିଁକି। ସେତିକିବେଳକୁ ଜଣେ ଦାଢ଼ି ରଖି ଆସିକି ପୁରା ନାଁ ଧରିକି ମିଷ୍ଟରଙ୍କର, ଆରେ ନେ ଯେତେବେଳେ କହିଲେ, ମୁଁ କହିଲି ହଁ ଇଏ ବୋଧେ କାହାକୁ କହିଛନ୍ତି ନେଉଛନ୍ତି। ଆଉ ତାପରେ ମୁଁ ଆସିକି ଘରେ ଯେତେବେଳେ ପଚାରିଲି, ମୁଁ କହିଲି ସେ କିଏ ସେ, ତମେ ତ ପଇସା ନେଇନଥିଲ, କିନ୍ତୁ ଏତେ ବଡ଼ ଅଭଡ଼ା ଦେଲେ, ଖେଚଡ଼ି ଡାଲମା ପୁଣି ଗରମ ଗରମ। ନା ମୁଁ ଜାଣିନି, ସେ ପୁରା ନାଁ ଧରିକି ଆଙ୍କର ଡାକିକି ଦେଲେ। ତାପରେ ସେଇ ଖୁସି ମୋର ଆଉ କହିଲେ ନ ସରେ। ଆଉ ଦିନେ ଏବେ 4 ମାସ 6 ମାସ ତଳ କଥା, ଯାଇଛୁ ଦର୍ଶନକୁ, ନଣନ୍ଦ ହେକା ଆସିଥିଲେ, ସେମାନେ ସବୁ ଭିତରକୁ ଯାଇଛନ୍ତି, ମୁଁ ବାହାରେ ଦର୍ଶନ କରିକି ବସିଛି, ଯୋଉ ସତ୍ୟନାରାୟଣଙ୍କ ସାମ୍ନାକୁ ଏମିତି ବସିଛି। ସେ ଜଣେ ତୁଳସୀ, ବହୁତ ସାରା ତୁଳସୀ ଧରିକି ଆସୁଛନ୍ତି, ଲୋକମାନେ ମାଗୁଛନ୍ତି, ତାଙ୍କୁ ଛିଣ୍ଡେଇକି ଟିକେ ଟିକେ ଦଉଛନ୍ତି। ମୁଁ ସେଇଠି ଚକା ପକେଇକି ବସିଗଲି। ମୁଁ କହିଲି ଯାଉଛି ଟିକେ ମୁଁ ବି ମାଗିବି। ତାପରେ ମୁଁ କହିଲି ହଁ ସେ ତ ଭିତରକୁ ଯାଇଛନ୍ତି, ଆମର କୋଉ ତୁଳସୀ ଆଣିପାରିବେନି ଯେ ମୁଁ କାହିଁ ମାଗିବି, ହଁ ନାଇଁ କରିବେ। ସେ ମୋତେ କହୁଛନ୍ତି ମା ନବ ତୁଳସୀ?
ମୁଁ କହିଲି ଦଉନାହାନ୍ତି, ଦଉନାହାନ୍ତି, ମାନେ ସେ କୁଣ୍ଢଟା ଯାକ ଦେଇଦେଲେ। ମାନେ ସେଦିନର ଖୁସି ମୋର ଆଉ କହିଲେ ନ ସରେ। ତା ଏବେ ବି ମୁଁ ଆଣିକି ଘରେ ରଖିଛି। ଆଉ ଏଇ ଅନୁଭୂତି, ଆଉ ତ ଏମିତି
ଅନେକ ଅନୁଭୂତି ନିଶ୍ଚିତ ଭାବରେ ଆପଣ ରଖିଥିବେ। ଦୁଇଟି ଅନୁଭୂତିରେ ଗୋଟିଏ ମହାପ୍ରସାଦ ପ୍ରାପ୍ତି ହେଲେ, ଆଉ ଗୋଟିଏ ତୁଳସୀ ପ୍ରାପ୍ତି ହେଲେ, ଯେଉଁ ପ୍ରାପ୍ତିକି ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣଙ୍କୁ ମହାପ୍ରଭୁ ସେଇ ତୁଳସୀ ପତ୍ର ସହିତ ମହାପ୍ରସାଦ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ମନ୍ଦିର ଭିତରେ କୁହନ୍ତୁ, ନିଜ ଘରେ କୁହନ୍ତୁ, ନିଜ ହୃଦୟରେ କୁହନ୍ତୁ, ନିଜ ଚିନ୍ତା ଭିତରେ କୁହନ୍ତୁ, ପ୍ରଭୁ କୋଉଠି ନା କୋଉଠି ଅନୁଭୂତି ଟିକେ ଦେଇ ଦେଇଥାନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
କୃଷ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଖଲିକୋଟ, ଆମର ଗଞ୍ଜାମ ପୋଲସରା ମନ୍ଦାର।
ଗଞ୍ଜାମ ପୋଲସରାରୁ ଆସିଛନ୍ତି। କଟକରେ କ'ଣ କରୁଛନ୍ତି, ରହିଛନ୍ତି?
ବିଜନେସ୍।
ବ୍ୟବସାୟ କଟକରେ। ଆଚ୍ଛା, କ'ଣ କହିବେ ଆପଣ, ଏ ବ୍ୟବସାୟରୁ ଟିକେ ସମୟ ପାଇକି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଟିକେ ପରିବାର ନେଇକି ଆସିଛନ୍ତି?
ଆଜ୍ଞା, ପରିବାର ସପରିବାର ଆସୁଛୁ, ପୁଅ, ଝିଅ, ସ୍ତ୍ରୀ। ମୋର ଅନୁଭୂତି ହେଲା, ଆପଣଙ୍କର 97 ମସିହା ପାଖାପାଖି ଆମର ଯେତେବେଳେ ଉତ୍ତର ଦ୍ୱାରେ ଯେତେବେଳେ ବଟ ଗଛ ବୃକ୍ଷ ଗୁଡ଼ା ସବୁ ଥିଲେ, ଆମେ ଅଭଡ଼ା ବାହାରୁ ବାହାରୁ 3:30 ପାଖାପାଖି ହେଇଗଲାଣି, ବୋଧେ ପରେ ହେଲାଣି, ଡହ ଡହ ଲୋକ ହେଉଥାନ୍ତି। ଉତ୍ତର ଆମର ଯେଉଁ ତପସ୍ୱୀ ହନୁମାନଜୀ ଅଛନ୍ତି, ସେଠି ତପସ୍ୱୀ ହନୁମାନଜୀ ଆସିକି ନିଜେ ଠିଆ ହେଲା ବେଳେ ମୋତେ ଦେଖାଗଲେ। ବୟସ୍କ ବେଶରେ ଧୋତି ପିନ୍ଧିଛନ୍ତି, ଗୋଟେ ବାଡ଼ି ଧରି ଏମିତି ଜଷ୍ଟ ଠିଆ ହେଲେ ଏମିତି। ମୋତେ ଫିଲ୍ ହେଲା କାହିଁକି ଇଏ ହନୁମାନଜୀ। ମୁଁ ହନୁମାନଜୀକୁ ଭଲ ପାଏ। ମୁଁ କହିଲି ଇଏ ହନୁମାନଜୀ। ମୁଁ ଟିକେ 5 ମିନିଟ୍ ଠିଆ ହେଇକିରି ମୁଁ ଯାଏ ଦେଖେ, ଠାକୁର ଭିତରୁ ପଶିଗଲେ। ମୁଁ ଭିତରୁ ପଶିଲେ ଦେଖିଲି ତ କଟା ଲୋକଟା, ଆଉ ତ ବାଟ ନାହିଁ ନା କୁଆଡ଼େ। ଉତ୍ତର ଦ୍ୱାର ଭିତରେ ପଶିଲେ ତପସ୍ୱୀ ହନୁମାନ ପାଖରେ। ମୁଁ ଖୋଜିଲା ଭିତରେ ଆଉ ଠାକୁରଙ୍କୁ ପାଇଲିନି। ସେ ନିଜେ ହିଁ ହନୁମାନ ଥିଲେ।
ଯେହେତୁ ଆପଣ ହନୁମାନଙ୍କୁ ଟିକେ ବିଶ୍ୱାସ କରନ୍ତି, ପୂଜା କରନ୍ତି, ତେଣୁ ଆପଣ ହନୁମାନଙ୍କୁ ଦର୍ଶନ ପାଇବା ସ୍ୱାଭାବିକ କଥା। କାରଣ ଜୀବନ୍ତ ଚିରଞ୍ଜୀବୀ ହେଉଛନ୍ତି ହନୁମାନ। ହନୁମାନ ଉପାସକମାନେ ସମସ୍ତ ହନୁମାନଙ୍କୁ ଅନୁଭବ କରିଥାନ୍ତି, ଦର୍ଶନ ବି କରିଥାନ୍ତି। ଏ କ'ଣ ମନ୍ଦିର ଭିତରେ ସେ ଉତ୍ତର ଦ୍ୱାର ହିଁ ଦେଖିଲେ?
ଉତ୍ତର ଦ୍ୱାର ହିଁ ଦେଖିଲି। ଉତ୍ତର ଦ୍ୱାର ଜଷ୍ଟ ଏମିତି ଠିଆ ହେଲେ, ମୁଁ କହିଲି ହନୁମାନଜୀଙ୍କ ଗଦା ଧଳି ଠିଆ ହେଲା ମୋତେ ଦେଖାଯାଉଛନ୍ତି। ମୋତେ ଫିଲ୍ ହେଲା ପୁରା ହନୁମାନଜୀ। ମୁଁ ଯିବି କହିଲା ବେଳକୁ ସେ ଠାକୁର ଭିତରକୁ ପଳେଇଲେ, ଆଉ ଦର୍ଶନ ବି ଦେଲେନି। ମୁଁ ଖୋଜିଲି ଭିତରେ, ଛୋଟ ଉତ୍ତର ଦ୍ୱାର ଆପଣ ତପସ୍ୱୀ ହନୁମାନ କେଡ଼େ ବଡ଼ ଜାଗା ଦେଖିଥିବେ, ମୁଁ ଆଉ ପାଇଲିନି ସେଠି।
ସେଇଦିନ ଥିଲା ଆପଣଙ୍କର ବଡ଼ ସୌଭାଗ୍ୟ, ହନୁମାନଙ୍କୁ ଦର୍ଶନ ପାଇଛନ୍ତି।
2023 ରାମନବମୀ ଦିନ ପତାକା ଚଢ଼ିବାକୁ, ପତାକା ଲଗେଇବା ଦର୍ଶନ କରି, ମୁଁ ପ୍ରତ୍ୟେକ ଦିନ ତ ପତାକା ଲଗେଇ ଦର୍ଶନ କରେ। ଦେଖିଲି 2 ଜଣ ବାନ୍ଧି ଦେଇ ପଳେଇଲା, ଆଉ ମାଳ ପତାକା ଲାଗିଲେନି। ମୁଁ କହିଲି ଠାକୁର, ଆଜି ରାମନବମୀଟା ଏତେ ବଡ଼ ଦିନ, ମାଳକୃତି ପତାକା ନ ଲାଗିଲେ ଶୋଭା ଦେଖାଯାଉନି ମନ୍ଦିର। ଆଳତି ସରିଗଲା, ପତାକା ଲାଗି ସରିଗଲା, ଆପଣଙ୍କର ଭାଗବତ ସରିଗଲା, ଗୀତା ଭାଗବତ ସରିଗଲା। ତାପରେ 2 ଜଣ ଯାଇ ପତାକା ଲାଗି ଲମ୍ବା 2 ଜଣ 2ଟା ପୋଟଳି ନେଇକିରି ମାଳକୃତି ପତାକା ଲଗେଇକି ଆସିଲେ। ସେଇଟା ମୋର 2023।
ନିଶ୍ଚିତ ଭାବରେ ପ୍ରତି ଥର ଆପଣ ଅନୁଭବ କିଛି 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 ଭିନ୍ନ ଅନୁଭବ ଆପଣ ପାଉଛନ୍ତି। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଭାବନାର ଭିତରେ ସମସ୍ତେ ବନ୍ଧା, କିଏ ପ୍ରଭୁଙ୍କୁ ଭାବିଥାଏ, କିଏ ପ୍ରଭୁଙ୍କର କ୍ଷେତ୍ର କଥା ଭାବିଥାଏ, କିଏ ପ୍ରଭୁଙ୍କର ସ୍ୱରୂପ ବା ପ୍ରଭୁଙ୍କର ଯାତ୍ରା କଥା ଭାବିଥାଏ। ପ୍ରତିଟି ମୁହୂର୍ତ୍ତରେ ସେ ଅନୁଭବ ତା ହୃଦୟ ଭିତରେ ସୃଷ୍ଟି ହେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ସେଇ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ବ୍ୟକ୍ତ କରିବେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହ ଭାଇ, କୋଉଠୁ ଭଉଣୀ, କୋଉଠି ଆସିଛ?
ହିଞ୍ଜିଳି କାଟରୁ ଆସିଛି, କେ ଏନ୍ ରଶ୍ମିତା ରାଣୀ ପାତ୍ର।
ହିଞ୍ଜିଳି କାଠରୁ। ଅନୁଭୂତି କହିଲେ କ'ଣ ଅନୁଭୂତି? ଭାରି ଠିଆ ହେଇଥିଲେ, ଚିନ୍ତା କରୁଥିଲେ, ଭକ୍ତ ସମସ୍ତେ କହୁଛନ୍ତି, ଆପଣ କହିବା ପାଇଁ ଇଚ୍ଛା କଲେ, କ'ଣ କହିବେ ଅନୁଭୂତିଟି ଆମ ଭକ୍ତଙ୍କ ପାଇଁ?
ଅନୁଭୂତି ମୋର ହେଉଛି ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା। ମୁଁ ଦେଖାଉଥିଲି ଅମିତ ହସ୍ପିଟାଲରେ ବ୍ରହ୍ମପୁରରେ, ଦୁଇଥର ତିନିଥର ଦେଖେଇଛି। ସେ ଦୁଇଥର ସର୍ଜରୀ କରିଛନ୍ତି, ହେଲେ ବି ମୋର ଆହୁରି ପ୍ରୋବ୍ଲେମ୍ ଅଛି, ପେନ୍ ହେଉଥିଲା, ମୁଁ ବହୁତ କଷ୍ଟ ପାଉଥିଲି। ତାପରେ ବହୁତ କଷ୍ଟ ପାଇବା ପରେ ମୁଁ ତାପରେ ଭୁବନେଶ୍ୱର ଆସିଛି, ଅଲ୍ଟରନେଟ୍ରେ, ସୋମ୍ ଅଲ୍ଟରନେଟ୍ରେ ଦେଖେଇଛି। ଦେଖେଇଲା ପରେ ଥରେ ଦେଖେଇଲେ, ତାଙ୍କେ ସିଟି ସ୍କାନିଂ କରିବାକୁ କହିଲେ, ଅଲ୍ଟ୍ରାସାଉଣ୍ଡ କଲେ, ସିଟି ସ୍କାନିଂ କଲେ। କଲା ପରେ ମୋର ଓଭାର କ୍ୟାନ୍ସର ବାହାରିଲା। ମୁଁ ପୁରା ଡରିଗଲି ପୁରା। ମୁଁ କହିଲି, ହେ ପ୍ରଭୁ, ମୋତେ ଏତେ ବଡ଼ ରୋଗଟେ ଦେଲେ, ମୁଁ ଆଉ କ'ଣ ବଞ୍ଚିବିନି? ବହୁତ ମୁଁ କଷ୍ଟ ପାଇଛି। 3-4 ଥର ମୋର ସର୍ଜରୀ ହେଇଛି। ମୋ ଛୁଆ ବି ନର୍ମାଲ ହେଇନଥିଲା।
ଆଉ ତାପରେ ମୋର ଷ୍ଟୋନ୍ ବି ବେକରେ ହେଇଥିଲା, ସେଇଟା ଗୋଟେ ସର୍ଜରୀ। ଆଉ ଏ ୟୁଟ୍ରସ୍ ପ୍ରୋବ୍ଲେମ୍ ପାଇଁ ଦୁଇଥର ସର୍ଜରୀ, ଅମିତ ହସ୍ପିଟାଲରେ ହେଇଯାଇଛି ତିନିଥର। ତାର ବହୁତ କଷ୍ଟ ପାଉଥିଲି। ଏଡ଼େ ତାର ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ତମେ ଯଦି ସତ୍ୟରେ ଥିବା ସତ୍ୟ ହେଇଥିବ, ତାହେଲେ ମୁଁ ମୋର ଏ ବଡ଼ ରୋଗଟା ଟିକେ ଭଲ କରିଦିଅ। କିନ୍ତୁ ମୁଁ ମେଡ଼ିସିନ ଖାଇନି, ବହୁତ ଠାକୁରଙ୍କୁ ଡାକିଛି, ସେ ଭିତରେ ମୋର ଠାକୁର ଭଲ କରିଦେଇଛନ୍ତି। ମୁଁ ଆହୁରି କହୁନି, କିନ୍ତୁ ମୁଁ ବହୁତ କାନ୍ଦିଛି, କାନ୍ଦି ବହୁତ ବାରମ୍ବାର ଡାକିଛି, କହିଛି। ତାପରେ ଆଉ ହେଲେ ଡକ୍ଟରଙ୍କ ପାଖକୁ ଆଉ ମାସେ ପରେ ଗଲି ମୁଁ, କିନ୍ତୁ କ୍ୟାନ୍ସର ପାଇଁ ମେଡ଼ିସିନ ଖାଇନଥିଲି। କିନ୍ତୁ ଗଲା ପରେ ମୋର ଆଉ ଥରେ ସିଟି ସ୍କାନିଂ କଲେ, ତାପରେ କହିଲେ ଯେ ନାଇଁ, ତମର ଠିକ୍ ଅଛି। ଠାକୁର ଗୋଟେ ମାନସିକ କଲି, ପତାକାଟେ ଦେବି ଆଉ 22 ପାହାଚରେ ଗଡ଼ିବି। ମାନସିକ କରିବା ଭିତରେ ଠାକୁର ମୋର ଭଲ କରିଦେଲେ। ଏବେ ବି ଆଉ ଗୋଟେ ମାନସିକ କରିଛି, ଆଉ ମୁଁ ସେଇଟା କହିନି।
ସେଇ ଯୋଉ ରୋଗ କଥା କହୁଥିଲେ, ଯୋଉ ସମସ୍ୟା କ୍ୟାନ୍ସର କଥା କହୁଥିଲେ, ସିଏ ବର୍ତ୍ତମାନ କୋଉ ପରିସ୍ଥିତିରେ ଆପଣ ଅଛନ୍ତି?
ମୁଁ ଏବେ ପୁରା ବହୁତ ଭଲ ଅଛି। ମେଡ଼ିସିନ ବିନା ମେଡ଼ିସିନରେ ମୋର କ୍ୟାନ୍ସର ଭଲ ହେଇଯାଇଥିଲା। ଠାକୁରଙ୍କୁ ଯେଉଁ ଡାକିଲି, ମୁଁ ବହୁତ କଷ୍ଟ କାନ୍ଦିଛି, ବହୁତ କାନ୍ଦିଛି, ମୋ ମନେ ମନେ ବହୁତ ଠାକୁରଙ୍କୁ ଡାକିଛି। ମୋତେ ବି ବେଶୀ ଖରାପ ଲାଗୁଥିଲା। ବାରମ୍ବାର ମୁଁ ଯେଉଁ ମେଡ଼ିକାଲ ଯାଉଥିଲି ପ୍ରତ୍ୟେକ ମାସରେ, ମୋତେ ବି ନିଜକୁ ଘୃଣା ଲାଗୁଥିଲା। କିନ୍ତୁ ଏଇନେ ଠାକୁର ମାନସିକ କଲି, ଯେଉଁ କ୍ୟାନ୍ସର ପ୍ରୋବ୍ଲେମ୍ ବାହାରିଲା, ବହୁତ ଡାକିବାରେ ଠାକୁର ମୋ କଥା ଶୁଣିଛନ୍ତି। ମୁଁ ବହୁତ
ପ୍ରକୃତରେ ପ୍ରଭୁ ସବୁ କଥା ଶୁଣନ୍ତି ଯେତେବେଳେ ଅନ୍ତରରୁ କିଏ ପ୍ରାର୍ଥନା କରିଥାଏ ବା ସେତିକି ଦୁଃଖର ବ୍ୟାକୁଳତା ତା ମନ ଭିତରେ ପ୍ରଭୁଙ୍କ ପାଇଁ ଥାଏ, ସେ ସେତିକିବେଳେ ପ୍ରଭୁ ଶୁଣି ଦିଅନ୍ତି। ଯାହା ହଉ, ଗୋଟେ ବଡ଼ ସମସ୍ୟା ଥିଲା।
ବହୁତ ଡରିଥିଲି, ବଡ଼ ରୋଗଟେ ଦେଇଥିଲେ ମୋତେ। ମୁଁ କହିଲି, ମୋତେ ଆମକୁ ମୋତେ ଏ ରୋଗଟା କାହିଁ ଦେଲେ ଭଗବାନ? ମୁଁ ବହୁତ ଡାକିଛି, ବହୁତ କାନ୍ଦିଛି, କିନ୍ତୁ ଠାକୁର ମୋ ଦୁଆରେ ଶୁଣିଛନ୍ତି।
ହଉ, ଠାକୁର ଶୁଣିଛନ୍ତି ଏ କଥାଟା ଯେତେବେଳେ ଅନ୍ୟ ଭକ୍ତଟିଏ ଶୁଣୁଥିବ, ନିଶ୍ଚିତ ଭାବରେ ମନରେ ଭକ୍ତି ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯୋଉ କଥାରେ ଶୁଣିଲେ, ଯୋଉ କଥାକୁ ଶୁଣିଲେ ବିଶ୍ୱାସ ଆସେ, ଯୋଉ କଥାରେ ଭକ୍ତି ଆସେ, ସେ ହିଁ ପ୍ରଭୁଙ୍କ କଥା। ଆଉ ଜଣେ ଭକ୍ତ ଅଛନ୍ତି, ସେ ବି ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା କ'ଣ?
ବଳରାମ।
କୋଉଠୁ ଆସିଥିଲ ଭାଇ?
କଟକ ବାଦାମବାଡ଼ି।
କଟକ ବାଦାମବାଡ଼ି। କ'ଣ ଚାଲିଛି କାମ କ'ଣ?
ମୋର ବିଜନେସ୍ ଚାଲିଛି ଆଉ business, furniture business, furniture business ମୋର।
ଆପଣ ଯୋଉ କଥା ଅନୁଭୂତି କହିବେ, ଆମର ଭକ୍ତ ବନ୍ଧୁମାନେ ଅଛନ୍ତି, ହାତ ଟିକେ ଖୋଲି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ହାତ ବାନ୍ଧି ଦେଲେ ମିଳିବେନି। ପ୍ରଭୁ ଆସିଛନ୍ତି ଦର୍ଶନ କରିକି ପ୍ରଭୁଙ୍କଠୁ କିଛି ନେବେ। ହାତ ବାନ୍ଧିଦେଲେ ନେବେ କୋଉଥିରେ? ପ୍ରଭୁଙ୍କ ପାଖରେ କୌଣସି ମନ୍ଦିରରେ ଏମିତି ହାତ ବାନ୍ଧିକି ଠିଆ ହେବା କଥା ନୁହଁ। ଅନୁଭୂତି କ'ଣ କହିବେ ଆମର ଭକ୍ତ ବନ୍ଧୁମାନଙ୍କୁ?
ବାହାଘର 10-12 ବର୍ଷ ପରେ ଠାକୁରଙ୍କୁ ଡାକି ଡାକି ଝିଅଟିଏ ପାଇଛି 8 ବର୍ଷ ପରେ। ବହୁତ ଆଡ଼େ ଗଲି, ଡକ୍ଟର ଗଲି, ଡକ୍ଟର ଯାଇଛି ବହୁତ ଆଡ଼େ, ସାଙ୍ଗସାଥି ଭଲ ମନ୍ଦ ଯୁଆଡ଼େ କହିଲେ ଗଲି। ତଥାପି ଠାକୁରଙ୍କୁ ଡାକିକି ମୋ ସ୍ତ୍ରୀକି ନେଇକି ଆସିଲି। ଠାକୁରଙ୍କୁ ଜଣେଇଲା, ସିଏ ତ ଡାଇରେକ୍ଟ କହିଦେଲେ ପ୍ରଭୁ ମୋତେ ନଦେଲେ ମୁଁ ଆସିବି ନାହିଁ। ମାସେ ହେଇନାହିଁ ଠାକୁରଙ୍କର ଆଶୀର୍ବାଦ ପାଇଗଲି। ଗୋଟେ ଆଣ୍ଠୁଆ ଗୋପାଳ ଠାକୁର ଅଭିଷେକ କଲି, ତାପରେ ଜଗା କତିକି ଆସିଲି।
ଇଏ କେତେ ବର୍ଷର ଅପେକ୍ଷା, କେତେ ବର୍ଷର ଇଏ ଯନ୍ତ୍ରଣା, କେତେ ବର୍ଷର ଇଏ ମାନସିକ ଦୁଶ୍ଚିନ୍ତା ସବୁ ରହିଲା ଆପଣଙ୍କର?
ମୋର 8 ବର୍ଷ ପରେ ଝିଅଟିଏ ହେଲା। ମୁଁ ବହୁତ ମାନେ ବହୁତ ଆଡ଼େ ସାଙ୍ଗସାଥି ଯୁଆଡ଼େ ଡାକିଛନ୍ତି ସିଆଡ଼େ ଗଲି। ଲାଷ୍ଟକୁ ଜଗନ୍ନାଥକୁ ଛାଡ଼ିଦେଲି। ମୁଁ କହିଲି ପ୍ରଭୁ ମୋର ଆଉ କିଛି ନାହିଁ, ସମୟ ଏତିକି ଆଇଛି। ଏଇ ପୁରୀରେ ଥାଇକିରି ଫୋନ୍ ଆସିଲେ ଯେ କି ତମେ, ମୋ ଭଉଣୀ ଫୋନ୍ ମାରିଲା କି ଭାଇ ଆଉ ବାପା ଯାହା ହଉ ଭାଉଜ ଇଏ ସେ ଭଲ ମନ୍ଦ ଯାହା ହଉ ଠାକୁରଙ୍କ ଦୟାରୁ ମୋର ଏତେ ପାଇଛି। ଆଉ ଅନୁଭୂତି କ'ଣ, ଏଇ 4-6 ମାସ ତଳେ ପୁରୀରୁ ଗଲି, ପ୍ରାୟ ରାତି ବୋଧେ 1:30 2ଟା ହେଇଗଲା। ମୋତେ ବହୁତ ଡର ଲାଗିଲା, ଏକଲା ଥାଏ ରାସ୍ତାରେ, କୁହୁଡ଼ି, ଏତେ କୁହୁଡ଼ି ଆଖିକି ଦେଖାଯାଉନାହିଁ। ସେଇ ଜଗନ୍ନାଥଙ୍କୁ ଡାକି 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 କେତେବେଳେ କଟକରେ ପହଞ୍ଚିଗଲି ମୁଁ ବି ଜାଣିପାରିଲିନି। ସେଇ ଠାକୁରଙ୍କ ଆଶା।
କୁହୁଡ଼ି ରାସ୍ତାରେ ପାରି ହେବା ପାଇଁ ଯେଉଁ ଭୟ ଥିଲା, ଦୁର୍ଘଟଣା ବି ସମ୍ମୁଖୀନ, ସେଥିରୁ ମଧ୍ୟ ସେ ରାତିରୁ ଆପଣ ପ୍ରଭୁଙ୍କର କୃପାରୁ ଠିକ ଭାବରେ ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ନିସନ୍ତାନ ଥିଲେ, ସେ ପ୍ରଭୁ
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଇ ସବୁ ହିଁ ଦେଇଛନ୍ତି। ଆଉ ମୋର କାହା ଉପରେ ଆଶା ଭରସା ନଥିଲା। ଏଇଠିକି ଆସି ସିଧା ମୋ ସ୍ତ୍ରୀର ମୋ ପିଲା ଛୁଆର ସିଧା ତଳେ ଗଡ଼ିଗଲୁ। ଆଉ ସ୍ତ୍ରୀ କହିଲେ
ପିଲା ତ ପାଇନଥିଲେ, ସ୍ତ୍ରୀ ପିଲା ସହ
ଭାଇଙ୍କ ସାନ ପୁଅ ଇଏ ସବୁ ନେଇକି ଆସିଥିଲୁ।
ମୁଁ ଭାବିଲି ଆପଣ ତ ପିଲାକୁ ମାଗିବାକୁ ଆସିଛନ୍ତି, ସନ୍ତାନ ପ୍ରାପ୍ତି ପାଇଁ ଆସି ଭିକ୍ଷା ମାଗିଲେ, ପୁଣି କହୁଛନ୍ତି ନିଜ ସ୍ତ୍ରୀ ସହିତ ପିଲା ସହିତ ଆପଣ ସମର୍ପି ଗଲେ।
ଘରର ଭାଇ ପୁଅ ହେରିକା ସବୁ ଆସିଥିଲେ, ସବୁ ବୁଲିବାଲି ସବୁ ଯାଇଥିଲେ।
ହଉ ହଉ ହଉ, ସେଇ ଭକ୍ତି ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସର କଥାକୁ ଭକ୍ତମାନେ ବ୍ୟକ୍ତ କରୁଛନ୍ତି। ଏ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନୁଭୂତିରେ ଭକ୍ତ। ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି।
ତାଙ୍କର ଅନୁଭୂତି ପ୍ରକାଶ କରିବେ ଆଜିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ? ଭକ୍ତ ସେପଟେ ନା ଟିକେ କହି କୋଉଠୁ ଆସିଛନ୍ତି କହିବେ।
ସନ୍ଧ୍ୟାରାଣୀ ବିଷୋଇ, ରାୟଗଡ଼ାରୁ ଆସିଛି ସାର୍।
ଏତେ ଦୂରରୁ ଆସିଛନ୍ତି, ଚନ୍ଦନ ଯାତ୍ରା ଦର୍ଶନ କଲେ, ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଖୁସି ଅଛି।
ଆନନ୍ଦିତ ଭିତରେ ଦୁଃଖ ଦିନ କୋଉ ଦିନ ଆସିଲା, ଅନୁଭୂତି କହିବେ।
ଦୁଃଖ ମୋର ଥିଲା ସାର୍, ମୋର ପୁଅର ବାହାଘର ହଉନଥିଲା। ହେଲେ ହଠାତ୍ ଗୋଟେ ପ୍ରସ୍ତାବଟା ଆସିଲା। ମୁଁ ଠାକୁରକୁ ଡାକିଲି ରାୟଗଡ଼ାରେ ଥାଇକିରି, ଠାକୁର ଆଉ ଯଦି ଏ ରଥଯାତ୍ରା ବେଳକୁ ମୋର ପୁଅର ବାହାଘର ହବ, ବଡ଼ ଦାଣ୍ଡରେ ତ ଯାତ୍ରା କରୁଛ, ଏଡ଼େ ବଡ଼ ଯାତ୍ରା କରୁଛ, ମୋ ଘରେ ଟିକେ ଯାତ୍ରା ହୁଅନ୍ତା କି ବୋଲି କହିଥିଲି। ଆଉ ଠାକୁର ମୋର 4 ଦିନ ଭିତରେ ମୋ ପୁଅର ବାହାଘର, ହେରା ପଞ୍ଚମୀ ଦିନେ ମୋର ପୁଅର ବାହାଘର ହେଇଗଲା। ଆଉ ମୁଁ 25 ବର୍ଷ ହେଲା ଠାକୁର ଆସିନଥିଲି, ରଥଯାତ୍ରା ଦେଖିନଥିଲି। ତା ଆଗ ବର୍ଷ ଆସିକିରି ଠାକୁରଙ୍କୁ ଜଣେଇଲି, ଆଉ ମୋର ପୁଅର ବାହାଘର ହେଇକିରି ବର୍ଷେ ହେଇଗଲା ସାର୍। ଆଉ ସେଇଟା ଏକା ମୋର ମନରେ ବଡ଼ ଦୁଃଖ ଥିଲା। ଆଉ ଗୋଟେ ଅଛି ଦୁଃଖ, ଠାକୁର ଆଜି ପତାକା ଲାଗି ଲଗେଇଲି, ମୋ ପୁଅର ହିଁ ପତାକା ଲାଗିଥିଲା। ଆଉ ଗୋଟେ ପୁଅ ଅଛି ଗୋଟେ ଦୁଃଖ, ଠାକୁରକୁ କହିକି ଯାଇ।
ଯେତେ ଦୁଃଖ କଥା କହୁଛନ୍ତି ଆପଣ, ଖାଲି ଗୋଟିକ ପରେ ଗୋଟିଏ ଦୁଃଖ ଆସିଛନ୍ତି କହିବାକୁ। ପ୍ରକୃତରେ ଇଏ ଦୁଃଖ ଶୁଣିବାର ଠାକୁର ପ୍ରଭୁ ଜଗନ୍ନାଥ।
ହଁ, ଆଉ ଇଏ ଦୁଃଖଟା ଅଛି। ଆର ଯାତ୍ରାକୁ ଆଉ ଥରେ ଚନ୍ଦନ ଯାତ୍ରାକୁ ଆସିବି, ମୋ ଝିଅକୁ ମୋ ସପରିବାରକୁ ଧରିକି ଆସିବି, ଠାକୁରକୁ ଆଜି କହିକି ଆସିବି।
ଦୁଃଖ ସରିବ କେତେବେଳେ ଆପଣଙ୍କର?
ଦୁଃଖ ଅଛି, ଠାକୁର ପାରି କରିଦେବେ, ମୁଁ ଏତିକି ଭଗବାନ ଉପରେ ବିଶ୍ୱାସ କରୁଛି ଆଉ ଆଶା ରଖିଛି, ଭରସା ରଖିଛି। ମୋ ଠାକୁର ମୋର କଥା ଶୁଣିଛନ୍ତି, ଏତିକି ମୋ ଠାକୁର ପାଖରେ।
ଇଏ ପ୍ରକୃତରେ ଯୋଉ ଜଗନ୍ନାଥ ଆଶା ଭରସା ବିଶ୍ୱାସର ଠାକୁର।
ହଁ, ଆଶା ଭରସା ମୁଁ ନିଜେ ଅନୁଭବ କରୁଛି। ଆଉ ମୋର ଯୋଉ ପୁଅର ବାହାଘର 4 ଦିନରେ ହେଇଗଲା, ବର୍ଷେ ବର୍ଷେ ହଉନଥିଲା, 30-32 ବର୍ଷ ହଉଥିଲା, ହେଇନଥିଲା। ଆଉ 4 ଦିନରେ ହେରା ପଞ୍ଚମୀରେ ମୋ ଘରେ ଯାତ୍ରା କରିଛନ୍ତି। ଆଉ ସବୁ ସଂସାର ସାରିଦେଲି, ମାତ୍ର ମୋରି ରାୟଗଡ଼ାରେ ହିଁ ମୋର ସେ ପ୍ରସ୍ତାବଟା ହେଇଗଲା ସାର୍। ସେଇଟା ହିଁ ମୋର ସବୁଠୁ ବଡ଼ ଭଗବାନ ଉପରେ ବିଶ୍ୱାସ।
ସବୁଠୁ ବଡ଼ ବିଶ୍ୱାସ ନେଇ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ମାନେ ପ୍ରତିଟି କ୍ଷେତ୍ରରେ ଆପଣ ପ୍ରଭୁଙ୍କର କୃପା ପାଉଛନ୍ତି। ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଟିକେ ବିଶ୍ୱାସ ନେଇ ଆସିଲେ ସବୁ କାର୍ଯ୍ୟ କରିଦିଅନ୍ତୁ ମହାପ୍ରଭୁ। ଆସନ୍ତୁ, ସେ ବିଶ୍ୱାସକୁ ନେଇ ଯେଉଁମାନେ ଆସିଛନ୍ତି ପୁରୀକି, ସେ ଦେଖିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ, ଅନୁଭୂତି କହିବାକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର? ସିଧା ଆଗରେ ଠିଆ ହେଲେ ହାତ ଟିକେ ଖୋଲି ଦିଅନ୍ତୁ। ପ୍ରଭୁଙ୍କ ମନ୍ଦିରରେ କେବେ ହାତ ବାନ୍ଧିବେନି। ନା ମୁଁ ପଚାରିବି, ଯାହା ପଚାରିବି ନା ଟିକେ କହିବେ ପ୍ରଥମ। ଆମର ଏଇ ଯାହା କହିବେ ଭକ୍ତଙ୍କୁ ଅନେଇ କହିବେ। ନା ଟିକେ କହିକି କୋଉଠୁ ଆସିଛନ୍ତି କହିକି କେବଳ ଅନୁଭୂତି କୁହନ୍ତୁ।
ମୋ ନାଁ ଜ୍ୟୋତିରଞ୍ଜନ ମିଶ୍ର, ମୁଁ ପୁରୀରୁ ଆସିଛି, ଚୁଡ଼ଙ୍ଗ ସାହିରୁ। ଆଣ୍ଡ ମୋର ବହୁତ ଅନୁଭୂତି ଅଛି, ଅନୁଭୂତିର ବର୍ଣ୍ଣନା କରିବନି। ଆଣ୍ଡ ଗୋଟିଏ ଅନୁଭୂତି ନିଶ୍ଚିନ୍ତ ରୂପେ କହିବି। 2018 ମସିହା କଥା। ମୋର କିଛି ଚାକିରିର ସମସ୍ୟା ଥିଲା, ତ ମୋର ଉପରସ୍ଥ ଅଧିକାରୀ ବିନା କାରଣ ମୋତେ ଦଣ୍ଡିତ କରିଥିଲେ। ଆଣ୍ଡ ଯେଉଁଥିପାଇଁ ବହୁତ ବଡ଼ ସମସ୍ୟା ହେଇଥିଲା। ତ ମୁଁ ଜଗନ୍ନାଥ ପାଖକୁ ଆସିଲି। ମୁଁ କହିଲି, ପ୍ରଭୁ ଦେଖନ୍ତୁ, ମୁଁ କିଛି ହିଁ କରିନି, ବିନା କାରଣରେ ମୋତେ ଦଣ୍ଡିତ କରାହେଇଛି, ତେଣୁ ଆପଣ ଉପଯୁକ୍ତ ହିଁ ଯାହା ଡିସିସନ୍ ନେବେ ମୁଁ ସେଥିରେ ରାଜି ହେବି। ତାପରେ ଏମିତି ଗଲି, ଘରକୁ ଗଲି, ତ ମୋତେ ଲାଗିଲା ମୋ ପାଖରେ କିଏ ଆସି କହିଲେ, ୟାର ତ ବ୍ୟସ୍ତ ନା, ମୁଁ ତ ପାଖରେ ଅଛି। ଆଣ୍ଡ ତାପରେ କ'ଣ ହେଲା ନା, ମୁଁ ଦେଖିଲି ଯେ ମୋର କିଛି ଇସ୍ୟୁ ହେଲାନି ଆଣ୍ଡ ମୋର ଯେମିତି ବି ଚାକିରି ଥିଲା ସେମିତି ମୁଁ ରହିଲି। ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି ଥିଲା। ଏମିତି ତ ଅନୁଭୂତି କହିଲେ ସରିବନି। ମୁଁ ଯେତେବେଳେ ବି ଡାକିଛି, ଏମିତି ନାହିଁ ଯେ ଭଗବାନ ଜଗନ୍ନାଥ ମୋ ପାଖରେ ନାହାନ୍ତି, ନିଶ୍ଚିନ୍ତ ରୂପେ ସେ ଅଛନ୍ତି।
ଭଗବାନ ନିଶ୍ଚିତ ପାଖରେ ଆପଣଙ୍କ ପାଖରେ ଅଛନ୍ତି ବୋଲି ଏ ବିଶ୍ୱାସ ଆପଣ ଧରିକି ଆଗକୁ ଯାଉଛନ୍ତି। ଯାଆନ୍ତୁ, ସେ ଭଗବାନ ଆପଣଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କୁ ପାଖରେ ରଖି ଯିବା ସେ ହିଁ ଭକ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ମାନସୀ ପାଣି। ମୁଁ ଆସିଛି ଭୁବନେଶ୍ୱରରୁ। ମୁଁ ପ୍ରାୟ ପ୍ରତି ମାସରେ ଥରେରୁ ଦୁଇଥର ଭୁବନେଶ୍ୱର ଆସେ, କିନ୍ତୁ ଆଜି ପ୍ରଥମ ଥର ମୁଁ ଏ ଚାପ ଖେଳରେ କହିବାର ମୋର ଅବସର ପାଇଲି। ମୋତେ ମୌକା ମିଳିଲା ଯେ ମୁଁ ଆଜି କିଛି କହିପାରିବି। ଜଗନ୍ନାଥ ଆମକୁ ବହୁତ ମାନେ ରକ୍ଷା କରିଛନ୍ତି ବଡ଼ ବଡ଼ ବିପଦରୁ। ମୋର ରିସେଣ୍ଟଲି 6 ମାସ ତଳେ ଝିଅର ଆପେଣ୍ଡିକ୍ସ ହେଇଥିଲା, ପେଟରେ ଆପେଣ୍ଡିକ୍ସ ଫାଟି ଯାଇଥିଲା, ସେଇ କାଳିଆକୁ ଡାକିକିଣି ପାଇଥିଲି। ସେଇ କାଳିଆ ଠାକୁର ମୋ ଝିଅକୁ ବଞ୍ଚେଇ ଦେଲେ। ତା ଲାଗି ମୁଁ ଆଜି ଆସିଥିଲି, ତାହେଲେ ସାନ ଝିଅ ଲାଗି ପୂଜା କରିବା ଲାଗି। ଜଗନ୍ନାଥ ମୋ ଝିଅଙ୍କୁ
ସେଇ ଯୋଉ ବଞ୍ଚେଇ ଦେଲେ ଆପଣ କହୁଛନ୍ତି, କ'ଣ ଘଟଣାଟା ଟିକେ, କେମିତି ବଞ୍ଚିଲେ ଝିଅ?
ମୋ ଝିଅର ଆପେଣ୍ଡିକ୍ସ ହେଇଥିଲା, ଆମେ ଜାଣିପାରିଲୁନି, ଆପେଣ୍ଡିକ୍ସ ହେଇ ପେଟରେ ଫାଟିଗଲା। ସେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଥିଲା, ତାର ଏଇ ଅସୁବିଧାଟା ହେଲା। ଆମେ କେହି ଜାଣିନୁ, ରାତିରେ ଜାଣିପାରିଲୁ। ଯାହା ଯୋଗୁରୁ କି ମାନେ ଆଉ ଠାକୁର ସିବା କେହି ଭରସା ନୁହଁ, ଡକ୍ଟର ବି ହାତ ଟେକି ଦେଇଥିଲେ। ଆମେ ସେ ଠାକୁର, ମୁଁ ଆସି ଠାକୁର ପାଖରେ ମାନସିକ କରି ଯାଇଥିଲି, ମୁଁ ଠାକୁର ମୋ ଝିଅକୁ ବଞ୍ଚେଇ ଦେଲେ ମୁଁ ଆସିବି। ଆଉ ଠାକୁରଙ୍କ ମହିମା ଦେଖନ୍ତୁ, ଆଜି ମୁଁ ଆସିଛି ସେଇ ପୂଜା ଅର୍ଚ୍ଚନା କରିବା ପାଇଁ। ମୁଁ ଶାଢ଼ୀ ଶଙ୍ଖା ନେଇକିଣି ଆସିଛି, ଠାକୁର ପୂଜା କରି ମୁଁ ଭୋଗରାଗ କରି ଯିବି ବୋଲି। ଆଜି ମୋତେ ଏଇଠି କହିବା ପାଇଁ ମିଳିଲା ଯେ ସେଇ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ଆଉ ମୋର ତ ନିଜର ଅନୁଭୂତି, ମୋ ଝିଅ ବି ଆସିଛି। ଏଇ ଝିଅ, ମୋ ଝିଅ ଯାହାର କି ଅପରେସନ୍ ହେଲା ପରେ କାଳିଆଟାକୁ ବଞ୍ଚେଇ ଦେଇଛନ୍ତି। କୋଟି କୋଟି ଧନ୍ୟବାଦ ମହାପ୍ରଭୁଙ୍କର।
ସେଇ ଭକ୍ତି ସକାଶେ ଆପଣ ଝିଅକୁ ନେଇକି ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।